ଆଉ ମୁଁ ତୋତେ ଦେବିନି। ଦିନ 10ଟା ବେଳେ ଏଇମାନେ ସ୍କୁଲ ଯାଉଥିବେ, ମୁଁ ଦୌଡ଼ିବି। ଏକ୍ଜାମ ବେଳକୁ ଟୋଟାଲ ଫେଲ୍, ସବୁକା ସବଜେକ୍ଟରେ ଫେଲ୍। ଏକ୍ସାଇଜର ଯିଏ ମଜା ପାଇଛି ସେ କୌଣସି ଜାଗାକୁ ଯିବନି, ଜାଣିଛ ନା ନାଇଁ? ଅସ୍ତ୍ର ଯେତେ ଖତରନାକ ହେଲେ ବି କିଛି ଫରକ ପଡ଼ିବନି, ହେଲା। ଚଲାନେ ବାଲା ଖତରନାକ ଚାହିଏ। ମାଇ ତୁଇ ଟେନସନ লিস না, আমি একদিন এতকু কামাবো, আমার চার চাকিয়াই তোকে পুরী বুলাবো। ଦେଖି, ପଢ଼ାପଢ଼ି ସବୁ ଠିକ୍ ଠାକ୍ ଚାଲିଛି?
ଆଜ୍ଞା।
ଫାଷ୍ଟ ଷ୍ଟାର୍ଟିଂ କଲା ମାନେ ଟିକେ କାହାକୁ ଗୋଟେ ଧନ୍ୟବାଦ ଦେବା ନା ନାଇଁ? ଭଗବାନ ଅଛନ୍ତି, ସେଇଟାକୁ ଧନ୍ୟବାଦ ଦିଅ ଯେ ଯାହା ହଉ ଆଜି ଦିନଟା ଯେମିତି ସବୁ ଭଲରେ ଠିକ୍ ଠାକ୍ରେ ହଉ। ତ ପ୍ରଥମ ଭଗବାନଙ୍କୁ ଧନ୍ୟବାଦ ଦେବି ଯେ ଆମେ ସମସ୍ତେ ଏଠି ଏକାଠି ହେଇପାରିଛେ। ଆଉ ସାର୍ ଅଛନ୍ତି, ସାର୍ଙ୍କ ନାମ କି ମହାନ୍ତ ତ? ହଉ, ସୁଶାନ୍ତ ସାର୍ଙ୍କୁ ସ୍ପେଶାଲି ବହୁତ ବହୁତ ଧନ୍ୟବାଦ, ଯାହା ପାଇଁ ମାନେ ମୁଁ ଆଉ ତମେ ସବୁ ଇଣ୍ଟାରାକ୍ଟ ହେଇପାରିଲେ।
ଆମ ତରଫରୁ ବି ବହୁତ ବହୁତ ଧନ୍ୟବାଦ, ଆପଣ ଆସିଛନ୍ତି ଟାଇମ୍ ବାହାର କରିକି।
ତାପରେ ତମ ସମସ୍ତଙ୍କୁ ସ୍ପେଶାଲ ଧନ୍ୟବାଦ, ଠିକ୍ ଟାଇମ୍ରେ ସବୁ ଠିକ୍ ଠାକ୍ ଆସିଛ, ମାନେ ପହଞ୍ଚିଛ। ସେ କିଏ ଲେଟ୍ ଆସିଲା ସେଟା ନାହିଁ, ଯେ ଆସିକି ପହଞ୍ଚିଛ ଆଉ ତୁମ ସାଙ୍ଗରେ ମୋର ମାନେ ଇଣ୍ଟାରାକ୍ଟ ହେଲା। ଆଉ ତମ ମାଧ୍ୟମରେ ତମ ସାର୍ଙ୍କର ମେନ୍ ଟାର୍ଗେଟ୍ କି ଜାଣିଛ କେହି କିଛି? ଏତେ ଦିନ ସାର୍ଙ୍କ ପାଖରେ ପଢ଼ିଲ, ଜାଣିଛ? ସାର୍ଙ୍କର ମେନ୍ ଟାର୍ଗେଟ୍ ହେଲା ତମ ମାଧ୍ୟମରେ ତୁମ ବାପା ମାଙ୍କୁ, ପିତାମାତାଙ୍କୁ, ପ୍ୟାରେଣ୍ଟ ସେମାନଙ୍କୁ ଖୁସି କରାଇବାର ତାଙ୍କର ଯେ ଟାର୍ଗେଟଟା ଅଛି ଯେ ମୁଁ ମାନେ ସେ ତାଙ୍କର ସାର୍ଙ୍କର ଘର କେଠି ଜାଣିଛ ତମେ? ଜାଣିଛ? ତାଙ୍କର ଲୋକାଲିଟି ବିଷୟରେ କିଛି ଜାଣିଛ? ବହୁତ ଭିତରୁ ଆସିଛନ୍ତି, ବଣ ଭିତରୁ। ବଣ ଭିତରୁ ଆସିକି ଏଇଠି ଯଦି ସେ ପିଲାମାନଙ୍କୁ କିଛି ହେଲ୍ପ କରିପାରୁଛନ୍ତି, ହେଲ୍ପର ଗୋଟେ ପାର୍ଟ କହିପାରିବ ସାର୍? ସାର୍ଙ୍କର ଫିସ୍ କି ମାନେ କିଏ ମାଧ୍ୟମରେ ସାର୍ ତୁମକୁ ହେଲ୍ପ କରୁଛନ୍ତି? ଫିସ୍ ଆକାରରେ ହଉ କିମ୍ବା ପର୍ସନାଲ ଗାଇଡ଼ ଆକାରରେ ହଉ ବା ଏଇଠି ଏଇ ଅପରଚୁନିଟି ଏଇଟା ମାନେ ଦବାରେ ବି ହଉ, ସେଇଟାରେ ବି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ହେଲା। ତମେ ଏବେ ଯଦି ଏଇଠି କମ୍ପିଟିଟିଭ ମାନେ ଇନଷ୍ଟିଚ୍ୟୁଟ୍ ନଥାନ୍ତା, ତମେ କେଠି ଯାଇଥାନ୍ତ? ବାରିପଦା ପାଖରେ ଆଉ କେଠି ଅଛି? ବାରିପଦାରେ ନା ଆଉ କେଠି ଅଛି କି କମ୍ପିଟିଟିଭ ଇନଷ୍ଟିଚ୍ୟୁଟ୍? ତୁମକୁ ଏଇ ମାହୋଲଟା, ଏଇ ମାନେ ଫ୍ୟାକଲ୍ଟି ଦବାର ଯୋଉ ମାନେ ପ୍ରୋସେସଟା, ସେମାନେ ଯୋଉ ଚେଷ୍ଟା କରିଛନ୍ତି, ସେଇଟା ବହୁତ ବଡ଼ ମାନେ ଅବଦାନ। ତୁମେ ଭାବନି ଯେ ଏଇଟା ଆଉ କେହି ତୁମକୁ ଦେଇପାରିବନି ଏତିକି ଗାଇଡ୍ କରିକି ଆସ, ପଢ଼, ଖାଅ। ଆଉ ଯେଦିନ ତୁମେ ଚାକିରି କରିବ, ମନେ ରଖିଥାଅ ଏତିକିଟା କଥା। ଏ ଯେ ଏବେ ସାର୍ ଫୋନ୍ କରୁଛନ୍ତି କେଠିରେ, ଆଉ 10 ମିନିଟ୍ ଲାଗିବ, 5 ମିନିଟ୍ ଲାଗିବ, କେହି ଭୁଲ ହବନି, ଏଇଟା ଜାଣିଥାଅ। ପ୍ରପର ରୁଟିନ୍ ଫଲୋ ହେବା ଦରକାର। ଆଉ ଯଦି ଗୋଟେ ମଣିଷ ମାନେ ସକ୍ସେସ୍ ହବ, ତାର ମେନ୍ ରିଜନ୍ ହେଉଛି ଡିସିପ୍ଲିନ୍। ୱିଦାଉଟ୍ ଡିସିପ୍ଲିନରେ ମାନେ ଟୋଟାଲି ଚାନ୍ସ ନାହିଁ ତୁମେ ସକ୍ସେସ୍ ହବ ୱିଦାଉଟ୍ ଡିସିପ୍ଲିନରେ। ଏଇଟା ମନେ ରଖିଥାଅ, ହେଲା। ତ ଫାଷ୍ଟ ମୁଁ ଟିକେ ଇଣ୍ଟ୍ରୋଡକ୍ସନ୍ ଦେବି କି?
ଆଜ୍ଞା।
ପଚାରିବ ନା, ଆଉ ଡରି ଯାଉଛ? ଟୋଟାଲ ଡରବାର ନାହିଁ, ସବୁବେଳେ ହସ, ହେଲା। ମୋ ନାମ ବି ନିରଞ୍ଜନ ମହାନ୍ତ। କଣ ସାର୍ଙ୍କର ଯୋଉ ମହାନ୍ତ ଟାଇଟଲ, ମୋର ବି ନିରଞ୍ଜନ ମହାନ୍ତ। ଆଉ କି ଅଛି ସେଟା ପଚାରିବନି? ପଚାର। ଯେ ମୁଁ କି ଅଛି ଜାଣିପାରୁଛ କିଛି? ପୋଲିସରେ ତ ଅଛି, ଏତିକିଟା ଜାଣିଛ ନା ନାଇଁ? ୟୁନିଫର୍ମଟାରୁ। ଟୋଟାଲି ଟେନସନ ନବାର ନାହିଁ, ହସି କଥା ଟିକେ ହବା। ଭଲ ତ କଥା,
ନା, ସେଇଥିପାଇଁ ଡରୁଛ କି ପୋଲିସରେ ଅଛନ୍ତି ବୋଲି?
କିଛି ହସିବାର ନାହିଁ, ହେଲା। ପୋଲିସରେ ନାହିଁ ମୁଁ। I am working in Odisha Excise Department. Excise department ବୋଲେ କିଛି ଜାଣିଛ? ବେଶ, ଏକ୍ସାଇଜର ଯିଏ ମଜା ପାଇଛି ସେ କୌଣସି ଜାଗାକୁ ଯିବନି, ଜାଣିଛ ନା ନାଇଁ? ଯେଉଁମାନେ ମଦ ଧରନ୍ତି, ବେସିକାଲି ଯୋଉ ପୋଲିସ ମାନେ କେବଳ ନିଶା ରୋକିବା ପାଇଁ ଯେଉଁମାନେ ପାର୍ଟିକୁଲାରଲି ଆପଏଣ୍ଟେଡ ବା ମାନେ ସେଇ ପାଇଁ ସେଇଟା କ୍ରିଏଟ୍ କରାହେଇଛି ଏକ୍ସାଇଜ୍ ଡିପାର୍ଟମେଣ୍ଟଟା, ନିଶାକୁ ରୋକିବା ପାଇଁ ଆଉ ରେଭିନ୍ୟୁ ଜେନେରେଟ୍ ହୁଏ ସେଇଟା କଲେକ୍ସନ୍ କରିକି ଗଭର୍ଣ୍ଣମେଣ୍ଟକୁ ଦେବା ପାଇଁ। ତ ଏକ୍ସାଇଜ୍ କନେଷ୍ଟବଳ ଅଛି ମୁଁ, ବୁଝିପାରିଲ? ଏକ୍ସାଇଜ୍ କନେଷ୍ଟବଳ ଅଛି, ନାମ ନିରଞ୍ଜନ ମହାନ୍ତ। ଆମ ଘର ହେଉଛି ଚିତଡ଼ା ପାଖରେ ବେତନାସିଆ। ଏଇ ଯେ ତୁମ ପିଲାମାନେ ଆସିଛନ୍ତି, ପିଲାମାନେ ଆଗରୁ କିଛି କାହା ଟାର୍ଗେଟ ଅଛି କି ନାହିଁ? ନା ଟାର୍ଗେଟ ବି ସାର୍ କହିବେ ଯେ ମୁଁ ଏଇଟା ହେବି, कैसे ବି करके, ଯେମିତି କରି ହେଲେ ମୁଁ ଏଇଟା କରିବି, ମାନେ କରିବି, ଯାହା ହେଇଯାଉ, ବାପା ମରିଯାଉ, ମା ମରିଯାଉ, କିଏ ଛାଡ଼ି ଯାଉ, ସେଟା କହିବିନି, ସେଟା କହିବା କଥା ନୁହେଁ, କିନ୍ତୁ ବୁଝିପାରୁଥିବ ସମସ୍ତେ।
ଆଜ୍ଞା।
ଯିଏ ଛାଡ଼ୁ ଯାହା କରୁ, କରିବି ତ କରିବି, ଡୁ ଅର୍ ଡାଇ। କାହାର ଅଛି ସେମିତି କିଛି ଟାର୍ଗେଟ? ହେଁ, କାହାର କି ଅଛି ଟାର୍ଗେଟ ଟିକେ କୁହ। ଏଇଟା ବହୁତ ବଡ଼ ମାନେ କଥା। ତୁମକୁ ଲାଗୁଛି ମୁଁ କ୍ୱେଶ୍ଚନ୍ ପଚାରିଲି ଆନ୍ସର ଦେଇଦେବ। ଡିସିସନ୍ ତୁମେ ଆଗରୁ ଭାବିଥିବ, ଡିସିସନ୍ କରିଥିବ, ରାତି 4ରେ ଦେଖା କରତେ ଯିବି ମାନେ ଯିବି, ହେଲା। ସେମିତି କିଛି ଗୋଟେ ଡିସିସନ୍ ନେଇଥିବ ନା କି?
ଆଜ୍ଞା।
ହଉ, ସେ ପିଲା ତୁ ଉଠିଲୁ, ଛିଡ଼ା ଉଠି ଯା, ଉଠି ଯା, ଫଟକିନା ଉଠିଯିବୁ, ଡରବାର କିଛି ନାହିଁ। ମୁଁ ତ ଜାଣିନୁ କେତିକି ମିକ୍ସିଂ ମୁଁ।
ଆଜ୍ଞା, ତପନ କୁମାର ମହାନ୍ତ।
ତ ମାତ ପିଲା ମାତ କହ ତୋର ଅଛି ମାତ ଫଟାଇ ନେବ ନାହିଁ। କୁହ କୁହ। ସବୁ ତ ପୋଲିସକୁ ପଳେଇ ଆସିବେ। ପୋଲିସଟା ବହୁତ କଷ୍ଟ କାମ, ବୁଝିପାରିଲ? ପୋଲିସ ପାଇଁ ଏକ୍ସାଇଜକୁ ପଳେଇ, ବୁଝିପାରିଲ? ପୋଲିସ ଆଉ ଏକ୍ସାଇଜ ଭିତରେ ଟିକେ ଡିଫରେଣ୍ଟ ଅଛି ରେ ପିଲାମାନେ, ବୁଝିପାରିଲ ତ? ତୁ ପୋଲିସ ହବୁ ତ? କିଛି ବି ହଉ, ବର୍ଦ୍ଦି ଗୋଟେ ଧରିବୁ। କେବେ ସୁଦ୍ଧା ଟାର୍ଗେଟ +3 କମ୍ପ୍ଲିଟ୍? କଣ୍ଟିନ୍ୟୁ ଚାଲିଛି। କିଛି ଦରକାର ନାହିଁ +3 ବେ ପୋଲିସ ପାଇଁ। କିଏ କହିଲା ପୋଲିସ ପାଇଁ +3 ଦରକାର? 10 +2, ତାମାନେ ୟୁ ଆର୍ ଏଲିଜିବୁଲ୍, ବୁଝିପାରିଲ? ତାମାନେ ଏଥର ହବ ଆଉ ଫାଇନାଲ ଚାକିରି ଫରେଷ୍ଟରଟା ହବୁ, ଆସିବୁ ହେଲା। ନହେଲେ ଫରେଷ୍ଟରଟା ହବୁ ଆଉ ଏକ୍ସାଇଜ ହେଲେ ତ ଆମେ ଅଛି, ଆଉ ଡାଇରେକ୍ଟ ଆମ ପାଖକୁ ଆସିବୁ, ଆମ ସାଙ୍ଗରେ ତୁ ରହିବୁ, ବୁଝିପାରିଲୁ? ଟେନସନ୍ କିଛି ନେବାର ନାହିଁ। ଯଦି ଯେକୌଣସି ଜିନିଷ ଟାର୍ଗେଟ କରୁଛ, ତା ପାଇଁ 100% ଦିଅ, ବୁଝିପାରିଲ? ଯେତିକି ପର୍ଯ୍ୟନ୍ତ ଦେଇପାରିବ ତାକୁ 100% ଟାଇମ୍ ଦିଅ। ମୁଁ ଯେତେବେଳେ ମାନେ ମୋର ଜର୍ଣ୍ଣି ଷ୍ଟାର୍ଟ କଲି, ମୋର ଉଲ୍ଟା ଆଡ଼ୁ ହେଇଥିଲା, ବୁଝିପାରିଲ? ଏମିତି ଯେ ତୁମେ ଧର +2 +3 ପଢ଼ି ସାରିକି ଆରାମସେ ଆସି ଏଠି ବସିଛ, ସେମିତି ହେଇନଥିଲା। 10ରୁ ଭାଣ୍ଡାମି କରିଥିଲି ବି, ଏନ୍ଜୟ କରୁନୁ ଲାଇଫ୍, ଏଇସବୁ ଧନ୍ଦା, ପାଠ ପଢ଼ୁ, କେମିତି ଟେନସନ୍ କଥା କ'ଣ, ବହି ବହି ଡେଲି ଡେଲି ଆସିକି ଟ୍ୟୁସନରେ ବସିବୁ, କ୍ଲାସ୍ ଯିବୁ, ହଁ ନା ନାଇଁ?
सही पकड़े हैं।
ତ ସାନ ବେଳେ କିଛି ପାଠ ସାଠ ପଢ଼େନି। ତାପରେ 5 ରୁ 10 ଟିକେ ପାଠ ସାଠ ନ ଶିଖିଲେ ବି କେମିତି ନାମ ଲେଖତେ କହିଲେ ତୁ କେମିତି ଲେଖିବୁ? ସେତେବେଳେ ପାଠ ସେତେବେଳେ ଦରକାର ହେଲା ଟିକେ ନାମ ଫାମ ଲେଖତେ, ସେତେବେଳେ ପାଠ ସାଠ ଟିକେ ପଢ଼ିଦେଲେ, ସେମିତି ନାଇଁ ଟିକେ ପଢ଼ିଛେ ହଁ ମୋଠୁ ସିଏ ଆଗେଇ ଯିବ, ଏତେ ନାଇଁ ଦେଖି। ଆଉ ସେତେବେଳେ ପାଠଟା ପଢ଼ିଲି ନା, ଆଉ ଶଳା ଝିଅମାନେ ବି ଚାହିଁବେ ସେ ଯିଏ ପାଠ ପଢୁଛି ଏକ ନମ୍ବର ଚାହିଁବେ ନା ନାଇଁ? ସେତେବେଳେ ପାଠ ପଢ଼ିତେ ହବ ହବନି ଚାନ୍ସ ନାହିଁ। ଶଳା ମାଛ ପରା ପାଣି ଭିତରେ ଥିଲେ ମୁଁ ଧରି କାଟି ଦଉଛି ବିନା ଦେଖୁଥିଲେ, ହଁ ନା ନାଇଁ? ଆଉ ପାଠଟା କି ଜିନିଷ ପାରିବିନି ମୁଁ? ଛାଡ଼ବାର ଚାନ୍ସ ନାହିଁ। ପାଠ ପଢ଼ା ହବ, ତାଠୁ ଆଗେଇବି, ସିଓର ହେବି। ମତେ ଯେମିତି ଝିଅ ଚାହିଁବେ ନା ନାଇଁ, ହଁ ନା ନାଇଁ? ସେତେବେଳେ ସେଇଟା ଟାର୍ଗେଟ ଥିଲା। ଏବେ ସେଇଟା ଟାର୍ଗେଟ କରନି ପିଲାମାନେ, ସେ ପଳେଇ ଆସିଛ ସବୁ ଉପରକୁ ଉଠି ଯାଇଛ, ବୁଝିପାରିଲ ନାହିଁ? 10ରେ ଯାହା ହଉ କଷ୍ଟମଷ୍ଟେ ପାସ୍ କରିଯାଇଛି। ଏଠି ମୁଁ କହୁଛି କି ପାଇଁ ଯେକୌଣସି ତୁମେ ଏକ୍ଜାମ୍ ଦିଅ, ଏଇଟା ଟିକେ ସିରିୟସ୍ ନେବ କଥାଟା। ମାଇଣ୍ଡ ଗୋଟେ ଡାଉଟ୍ ଥିବ ଯେ ତୁମେ ମୋର ଧରାଯାଉ ପାଠ ହଉନି, ଏତେ ପାଠ ଜାଣିନି ମୁଁ, ମାନେ ଧରାଯାଉ certificate third division, first division, second division କାମ କରେ କି ନାହିଁ। ତାପରେ ମୁଁ ଧରାଯାଉ ମାନେ ଲୋକାଲ ସ୍କୁଲରେ ପଢ଼ିଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ, ପ୍ରାଇମେରୀ ସ୍କୁଲରେ ପଢ଼ିଛି, ସେଇଟା ବି ଇଫେକ୍ଟ ପକାଏ କି ନାହିଁ। ତୁମ ମାଇଣ୍ଡ ଗୋଟେ ଆସୁଥିବ, ଶଳା ସେମାନେ ଯେଉଁମାନେ ଚାକିରି କରୁଥିବେ ସେମାନେ କିଏ ସ୍କୁଲରୁ ପଢ଼ି ଆସିଛନ୍ ବା ଚାକିରି କରୁଛନ୍, ଆମେ ଏଗାର ପଢ଼ିଛେ। ସାର୍ଟିଫିକେଟ୍ ମେନ୍ ହେଉଛି, ଯଦି ଚାକିରି କରୁଛ, ଏଜୁକେସନାଲ କ୍ୱାଲିଫିକେସନ୍ ଇନ୍ ସାର୍ଟିଫିକେଟ୍। ସାର୍ଟିଫିକେଟ୍ରେ ଯଦି ତୁମର ଏଜୁକେସନାଲ କ୍ୱାଲିଫିକେସନ୍ ଅଛି, ମାନେ ତୁମର 10 ପଢ଼ିଛ, ତାର ପାସ୍ ସାର୍ଟିଫିକେଟ୍ଟା ଅଛି, ନୋ ଡିଭିଜନ ମାନେ ଦରକାର, ଡିଭିଜନ କିଛି ଦରକାର ନାହିଁ। First division, second division, third division କିଛି ଦରକାର ନାହିଁ। +2 ପାସ୍ କରିଛ, ଜଷ୍ଟ ପାସ୍ ହେବା ଦରକାର। ତୁମେ ଫାର୍ଷ୍ଟ ଡିଭିଜନ ହଉ, ସେକେଣ୍ଡ ଡିଭିଜନ ହଉ, ଥାର୍ଡ଼ ଡିଭିଜନ ହଉ, ବୁଝିପାରିଲ? ସେମିତି +3 ବି ତମେ ପାସ୍ ଜଷ୍ଟ କରିଥିବା ଦରକାର। କିଛି ଡିଭିଜନ ମାର୍କର କାମ କିଛି ନାହିଁ। ଏଇଟା ମାଇଣ୍ଡରୁ ଟୋଟାଲି ହଟେଇ ଦିଅ, ହେଲା, ଯେ ମୋର ମାର୍କ କମ୍ ଅଛି କହିକି, ଯେ ମୋର ପାଠ ହଉନି କହି। ତୁମେ ଜାଗା ପଞ୍ଚମ କ୍ଲାସରେ ପଢ଼ିଛ, ଆଜ୍ଞା କେତେଟା ପାଠ ଅଛି ଏଠି? ତୁମେ ଯେ କମ୍ପିଟେଟିଭ ବହିରେ ପଢୁଛ, କିଛି ନାହିଁ ବେ। ସେଗା ଅଛି ଯେ ସେଗା କିଛି ଦରକାର ନାହିଁ। ଆଉ ସେଇ ବହିକା ତୁମେ ପଢୁଛ କି? କାହିଁକିନା ବହି ଚେଞ୍ଜ ହେଇଗଲା ପରା। ତାମାନେ ତୁମେ ସେତେବେଳେ କେମିତି ଭାବୁଛ ଯେ ମୁଁ ସେତେବେଳେ ପାରୁନଥିଲି, ପାଠ ପଢ଼ି ପାରୁନଥିଲି, ପାଠ ହଉନଥିଲା, କିଛି ବୁଝି ପାରୁନଥିଲି ଯେ ଏଇନା ମୁଁ ପାରିବିନି କହିବେ। ସେ ଚେଞ୍ଜ ହେଇଗଲା ପରା ଦୁନିଆ। ଏବେ ଏଠିକୁ ଆସିଲ ମାନେ ସବୁ ପାରିବି। ତୁ ବି ନୂଆ, ବହି ବି ନୂଆ, ସବୁ ମୁଁ ବି ନୂଆ, ବୁଝିପାରିଲ? ଟେନସନ୍ କିଛି ନେବାର ନାହିଁ। ଯାହା ପଢ଼େଇଲେ ସେଇଟା ଟିକେ ପଢ଼ିଯିବ। ମୁଁ ବି ଗାଁରେ ପଢ଼ିଛି, ବୁଝିପାରିଲ ନା? ବେତନାସିଆ ପ୍ରାଇମେରୀ ସେଇଠି ପଢ଼ିଲି। ତାପରେ ଆମର ଗଡ଼ିଗାଁ ନ୍ୟୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼ିଲି, ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ। +2 କେଠି କହିଛି କିଏ କହିପାର? ଏ ତୁମର ପଛ ଆଡ଼େ ରାଗଧାରେ ହେଲା, ରାଗଧାରେ ପଢ଼ିଛି +2। କି ପଢ଼ବୁ ସବୁଠୁ ଭଲଟା କିସ? ସାଇନ୍ସ। ଫାର୍ଷ୍ଟ ବେଞ୍ଚ ରାଗଧା। କିଏ ଚାନ୍ସ ଦେଲେ ଆମର ପୁରା ମାଡ଼ି ଯିବା, ଟୋଟାଲ ପାଠ ପଢ଼ବାନି, ବସଷ୍ଟାଣ୍ଡରେ ଘୁରବା ଆଉ ବାରିପଦା ଦେଇକି ଚିତ୍ରଟା ଘରି ଘୁରି ପଳେଇବା। ସେଇ ବସରେ ଯଦି ଭଲ ଭଲ ଝିଅ ଥିବେ, ତାଙ୍କ ପଛରେ ପଳେଇବା ସିଧା ବାରିପଦାରେ ଚିତ୍ରଟା ହେଲା। ଏକ୍ଜାମ ବେଳକୁ ଟୋଟାଲ ଫେଲ୍, ସବୁକା ସବଜେକ୍ଟରେ ଫେଲ୍, ଗୋଟେରେ ବି ପାସ୍ ନାହିଁ। ଆଉ ପଚାରିବ, ପର୍ସନାଲ ପିଲା ଅଛନ୍ତି, ହେଲା। ତ ସେଇ ଭିତରେ +2 ଆଉ ଥରେ ଦେଲି। ଆଉ ବେ ଗାଁରେ ସମସ୍ତେ ପାସ୍ କରିଗଲେ, ମୁଁ ଏକା ଫେଲ୍। ମୋ ସାଙ୍ଗମାନେ ସମସ୍ତେ ପାସ୍। ମା ତ କି କରିବୁ ତେବେ ସେତେବେଳେ? ବେ ଘରେ ଅଲଗା ଏମିତି ଚାହିଁବେ ଟିକେ, ଚାହିଁବେନି? ଆଉ ଆଉ କିଛି କହିଲିନି, ଚୁପ୍ ଚୁପ୍ ଯାଇ ବାପାଙ୍କୁ କହିଦେଲି ଆଉ ଫେଲ୍ ହେଇଯାଇଛି। ଆଉ ବାପା କହିଲେ ପାଠ ନ ପଢ଼ିଲେ ତ ଫେଲ୍ ହବୁ। ମା କହିଲି, ମା ଫେଲ୍ ହେଇଯାଇଛି।
ମା କହିଲେ, "আমার ବେଟା ହାଲ ବାହି ଚାଷ କରି ଆମକୁ ଖାଇବା କି କରୁ।" ମାର କିଛି ଯାଏ ଆସେ ନାହିଁ। ଆଉ ମା କି ଚାହେଁ? କିଛି ଚାହେଁନି ରେ ମା। ହେଲା, +2 ଆଉ ଥରେ ଦେଲି। ମୁଁ କହିଲି ନା, ନିଜ ଭିତରେ ବି ଡିସିପ୍ଲିନ୍ ଟିକେ ଆଣିଲି। ତାପରେ ଆଉ ଥରେ +2 ଫାଷ୍ଟ ଷ୍ଟାର୍ଟିଂରୁ ପଢ଼ିଲି। କିଛି ଜାଣିନଥିଲି। ଆଉ 10ରେ ତୁ ଓଡ଼ିଆ ପଢ଼ୁଥିବୁ, ନ୍ୟୁଟନ୍ସ ଫାଷ୍ଟ ଲ କିଏ କହିପାରିବ? ହଁ, ଠିକ୍ ଠିକ୍, ଏଇଟା ଠିକ୍ କହିଲା। ବୁଝିପାରୁନ, ମୁଁ ଜାଣେନି ଏଇ ବିଷୟରେ, ମୋତେ ଜମା ଜଣା ନାହିଁ, ସାଇନ୍ସ ଫାଇନ୍ସ କିଛି ଜଣା ନାହିଁ। +2 ଆଉ ଥରେ ପାଠ ପଢ଼ିଲି, ଷ୍ଟାର୍ଟିଂରୁ ପାଠ ପଢ଼ିଲି। ତୁମର କିଏ ସପନ ସାର୍ ଜାଣିଥିବେ। ସପନ ସାର୍ କିଏ କିଏ ଜାଣିଛ? ତାଙ୍କ କିଏ କିଏ ପଢ଼ିଛ? ସପନ ସାର୍। ସପନ ସାର୍ ମୋତେ କହିବେ, "ଚାଲ ଟ୍ୟୁସନ୍ ଫ୍ୟୁସନ୍ ଆଡ଼େ ଚାଲ, ତୁ ଥରେ ଫେଲ୍ ହେଲୁ, କେତେ ଥର ଫେଲ୍ ହବୁ?" ସାର୍ ଯିବି ସାର୍, ଆରାମସେ ଶୋଇବି ନା ନାହିଁ, ତୁମର ଏମିତି ମୁଁ ବି ଯାଉନଥାଏ। ସାର୍ ଟେକି ନେବେ ମୋତେ, ଚାଲ। ତାପରେ ମାହାତ ପିଲା କହିକି ପର୍ସନାଲ ଟିକେ ମୋତେ ସେ ଗାଇଡ଼ କରୁଥିଲେ। ତାପରେ ତାଙ୍କ ଗାଇଡ଼େନ୍ସରେ ମୁଁ ବି ନେକ୍ସଟ ଟାଇମ୍ ଯେଉଁ ଏକ୍ଜାମ୍ ଦେଲି, ସେଇଟା ପାସ୍ କଲି। ପାସ୍ କଲା ପରେ +3 ପଢ଼ିଲି। +3ରେ ଆମ ଚିତଡ଼ା କଲେଜ, ଘର କଲେଜ କିଏ ଏବେ ତୁ କିଏ ଏଠି ପ୍ରିନ୍ସିପାଲ ଜାଗାର ହେଲା। ଆମ ଚିତଡ଼ା କଲେଜରେ ଇଏ ହୁଏ, ଇଲେକ୍ସନ୍ ହୁଏ। ଇଲେକ୍ସନ୍ ହବ ମାନେ ପାଠ ପିଲା ସେମାନେ ଅଲଗା ଦେଖାଯିବେ, ପାଠ ବାଦରେ ଅଲଗା ପିଲା ସବୁ ଅଲଗା ପ୍ରକାର ଦେଖାଯିବେ, ବୁଝିପାରିଲ? ଗାଡ଼ିରେ ଯିବା, ପୁରା ଧୂଳି ମୂଳି ଉଡ଼େଇ ଦେଇ ଘୁରି ଆସିବା, କ୍ଲାସ୍ ଫ୍ଲାସ୍ ଯିବାନି, ବୁଝିପାରିଲ? ଯେ ଜାଣିଥିବେ ଯେ ଆମେ ଆସିଥିଲେ କହିକି ପ୍ରେଜେନ୍ସ ଥିବା ଦରକାର। ଡାଇରେକ୍ଟ ଫେଲ୍ ହେଲି, ସବୁ ବିଷୟରେ ଫେଲ୍। +3 ପ୍ରବଳ ଫେଲ୍ ହେଲା। ଏବେ 2015ରେ ମୁଁ +2 କମ୍ପ୍ଲିଟ୍ କଲି, 2025ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, ବୁଝିପାରୁଛୁ ତ? 2010 ବର୍ଷ, ମୋତେ 10 ବର୍ଷ ଲାଗିଲା, ବୁଝିପାରିଲ? ହେଁ, ତାମାନେ ମୁଁ ଯଦି ତୁମର ଶିଖିବା କଥା, ଯଦି ଏତିକି ଭିତରେ ବି ମୁଁ କିଛି ଗୋଟେ କରିପାରୁଛି, ଚାହିଁଲେ ଯେତେବେଳେ ଚାହିଁବି ସେତେବେଳେ କରିପାରିବି। ଆଜି ମୁଁ ଯଦି କହିବି ତୁମକୁ ଏ ଏକ୍ଜାମ୍ କ୍ରାକ୍ କରିବି, ଏ ଏକ୍ଜାମ୍ କ୍ରାକ୍ କରି ଦେଖେଇବି, ବୁଝିପାରିଲ? ତାମାନେ ମୁଁ ଯଦି ଏବେ ମାନେ ସେତିକି ଫେଲ୍ ପରେ ବି ଆଉ ଥରେ ମୁଁ ମାନେ ମାଇଣ୍ଡକୁ କନସେନ୍ଟ୍ରେଟ୍ କରିକି ଲାଇଫରେ ଡିସିପ୍ଲିନ୍ ଆଣିକି ମୁଁ ଯଦି ସକ୍ସେସ୍ ହେଇପାରୁଛି, ତୁମେ ତ ବହୁତ ଆରାମରେ ଅଛ। ମାନେ ଘର ତୁମକୁ ସପୋର୍ଟ କରୁଛନ୍ତି, ତୁମେ ଆସିକି ଏଠି ପାଠ ପଢ଼ୁଛ, ସେମିତି ଫ୍ୟାକଲ୍ଟି ତୁମେ ପାଉଛ, ବସିକି ଆରାମସେ ପାଠ ପଢ଼ି ପାରୁଛ, ଘରେ ବି ସପୋର୍ଟ କରୁଛନ୍ତି। ମୋର ଘରେ ସପୋର୍ଟ କରିବାର କେହି ନାହିଁ। +2 ପରେ ଯଦି ଘରର ଇନକମ୍ ଜେନେରେଟ୍ ହେବ, ସେଟା ମୋ ବାଇ ମାନେ ମୋ ଦ୍ୱାରା। ମୁଁ ଘରକୁ ଯାହା ଦରକାର ହେବ, ଯାହା ହେବ, ତୁମ ସାଙ୍ଗରେ ତୁମ ସାଙ୍ଗ ଅଛନ୍ତି, ସେମାନେ ଜାଣିଛନ୍ତି ମୁଁ କେତେ ମାନେ ଇନକମ୍ ଘରକୁ କିଏ ଚଳାଏ। +2 ପରୁ ମୁଁ ଚଳାଏ। ବାପାର ବିଜନେସ୍ ଥିଲା। ତୁମେ ଯେମିତି ଭାବୁଛ, ହେ ଶଳା, ମୁଁ ବି ସେତେବେଳେ ଭାବୁଥିଲି ଯେ ପାଠ ଫାଠ ପଢ଼ିବିନି ଆଉ ବିଜନେସ୍ କରିବି। ବାପାଙ୍କର ବିଜନେସ୍ ଥିଲା, ମାଇକ୍ ବିଜନେସ୍, ଟେଣ୍ଟ ଫେଣ୍ଟ ଖାତିରେ ସେତେବେଳେ ସେ ଗାଁରେ, ବୁଝିପାରିଲ? ଟେଣ୍ଟ ଫେଣ୍ଟ ଥାଏ। ଆଉ ତ ଯେତେବେଳେ ଟେଣ୍ଟ ଫେଣ୍ଟ ବୁଝାବୁଝି 3-4 ବର୍ଷ ମୁଁ କଲି, ତାପରେ ମୋତେ ଗୋଟେ ଫିଲ୍ ହେଉଥାଏ ଯେ କିଛି ତ ଗୋଟେ ଭୁଲ କରୁଛି ମୁଁ, ହେଲା, ଭୁଲ କରୁଛି, ମୋତେ ଫିଲ୍ ହେଉଥାଏ ଭିତରୁ। ତୁମକୁ ଟେଣ୍ଟ ବାଲା କିଏ ରହିତେ ଦିଅ ରେ ତୁମେ ଟେଣ୍ଟ ହେଲେ ଆ ଗୁହାଳ ଘରଟା ଅଛି, ଯା ଯା। ହେଁ, ହଁ ନା ନାଇଁ? ତ ମୋତେ ଇରିଟେଟିଂ ଫିଲ୍ ହେଲା। ତାପରେ ପଲିଟିକ୍ସରେ ବହୁତ, ଯଦି ଗଡ଼ିଗାଁ ପଞ୍ଚାୟତରେ ପଚାରିବ, ଆମର ସେଠି ଗଡ଼ିଗାଁ ପଞ୍ଚାୟତ ଯଦି ଓଭରକମ୍ କଲି, ମାନେ କି ଯେକୌଣସି ଜିନିଷ ଯଦି ମୁଁ ଫାଷ୍ଟରୁ କହୁଛି, ଯଦି ଯେକୌଣସି ଜିନିଷରେ ସକ୍ସେସ୍ ପାଇବା ପାଇଁ ଚାହୁଁଛ, ସେତେବେଳେ ଡିସିପ୍ଲିନ୍ ଦରକାର। ତ ଫୁଲ୍ ବଦମାସ କଲି। ତାପରେ ଫାଇନାନ୍ସିଆଲ କ୍ରାଇସିସ୍ ବି ହେଲା। ତୁମେ ଯେତେ ରୋଜଗାର କଲେ ବି ମାନେ ଆମର ସେମିତି ଚାଲୁନଥାଏ, ଟେଣ୍ଟ ସେତେ ଭଲ ଚାଲୁନଥାଏ। ତ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ମୋର ବି ଚାଲୁଥାଏ। ସେତେବେଳେ ମୁଁ କି କରେ, ମୋର ଫ୍ରେଣ୍ଡ ସର୍କଲ୍ ପ୍ରବଳ, ଆଉ ଏଇ ସବୁ ଧନ୍ଦା କଲେ ଫ୍ରେଣ୍ଡ ସର୍କଲ୍ ବଢ଼ିବ ନା, ସେଇ ସବୁ ଧନ୍ଦା ମୋର। ଆଉ ତାକୁ ରାଜୁକୁ ମାଗିଦେବି 500 ଟଙ୍କା ଆଜି ଦେ, ସେ ତତେ କେବେ ଦେବି? 15 ତାରିଖ ଦେବି। ତାପରେ ତାକୁ ଯେ 15ଟା ଡେଟ୍ ଦେଇଛି, ଭାଇ ତପୁକୁ ମାଗିଦେବି 500 ଟଙ୍କା, ତୁ ମୋତେ ଦବୁ, ତତେ ଘୁରି 15 ତାରିଖ ଦେବି। ମୋର ଗୋଟେ ଇନବିଲ୍ଟ ସେଟା ଅଛି କଥା, ଯେଟା ଯାହାକୁ ଦେଇଥିବି ସେଟା ରଖିବି ସିଓର। ସେ ଯାହା ବି ହେଇଯାଉ, ବାପା ମା ଯାହା କହୁଛନ୍ତି, କିଏ କ'ଣ କହିଲା, I don't care. ଯାହା ଦରକାର ଘରର, ଯଦି କିଏ ସୁଧଘରିଆ ଯାହା ବି ହେଲା, ମା ଯଦି ଶାଢ଼ୀ ନେବ କି କ'ଣ ନେବ, ସଉଦା ଆସିବ, ମୁଁ ସେଟା ବିୟର କରିବି। ମୁଁ ନିଜେ ରୋଜଗାର କରିଛି। ଆଜି ପର୍ଯ୍ୟନ୍ତ ଯାହା ବି ମୁଁ ୟୁଜ୍ କରେ, ମୋର ବାପା ଜାଣିନଥିବ ଯେ ଘଣ୍ଟା ରେଟ୍ କେତେ, ସେ କିଛି ଜାଣିନଥିବ। ମୋବାଇଲ କି ମୋବାଇଲ ୟୁଜ୍ କରୁଛି ଜାଣିନଥିବ। ମୁଁ ଯଦି ଆଜି ପର୍ଯ୍ୟନ୍ତ କି ମୋବାଇଲଟା ୟୁଜ୍ କରୁଛି ସେ ଜାଣିନଥିବ। ମୁଁ ଡ୍ରେସ୍ ପିନ୍ଧୁଛି ଜାଣିନଥିବ ସେ। ତାମାନେ କୌଣସି ଜିନିଷ ବାପାଙ୍କ ପାଖରୁ ନିଏ ନାହିଁ। ବରଂ ଆଜି ପର୍ଯ୍ୟନ୍ତ +2 ପରେ ଘରର ଯାହା ଖର୍ଚ୍ଚ ହେବ ମୁଁ ବିୟର କରେ, କିଛି ବି କରିକି। ସେ ଅନଲାଇନରେ ଇନକମ୍ କରେ, ପେଟିଏମ୍ରେ କାମ କରୁଥିଲି ମୁଁ, ପେଟିଏମ୍ KYC ଏକା ସବୁ କରୁଥିଲି। ତ ସେଇଠୁ କିଛି ପଇସା ମିଳିଯାଏ, ଏମିତି ଅନଲାଇନ୍ ଆଡ଼ୁ ଇଆଡ଼ୁ ସିଆଡ଼ୁ କରିକି। ତ ସେଇ ଭିତରେ ଫାଇନାନ୍ସିଆଲ ମୋର ପ୍ରୋବ୍ଲେମଟା ଥାଏ। ଏ ବର୍ଷକୁ 2 ବର୍ଷକୁ ଗାଡ଼ି ଫାଡ଼ି ଚେଞ୍ଜ କରିଦିଏ ଟିକେ, ତ ସେ କିସ୍ତି ଫିସ୍ତି ଥାଏ, ଇଆଡ଼ୁ ତାଠୁ ଆଣିକି ସେଟା ଦେଇଦିଏ, ବୁଝିପାରିଲ ନା? ଦୁନିଆ ଟେନସନ୍ ହେଲା, କିସ କରିବି, କ'ଣ କରିବି, କ'ଣ ନାହିଁ। ଆଉ ସେଇ ବୟସରେ ଟିକେ ଏଇ ସବୁ କଲା ପରେ ଗାଁ ଲୋକ କିସ କହିବେ, ଶଳା ଏଇଟା ଖରାପ ପିଲାଟା ବେ, ଏ ବଦମାସ ପିଲାଟା, ତା ସାଙ୍ଗରେ ସାଙ୍ଗ ହବନି। ଏ ରାଜୁମାନଙ୍କୁ କେତେ ଥର କହିଛନ୍ତି ପଚାରିବ, ତା ସାଙ୍ଗରେ ସାଙ୍ଗ ହବନି। କିନ୍ତୁ ସିଏ ଜାଣିଛି ମୁଁ କିଏ, ହେଲା ମୁଁ କ'ଣ କହେ। କେବେ ବି ତାଙ୍କୁ ଖରାପ ଜିନିଷ କହିବି ନାହିଁ, ଆଉ ଖରାପ ଜିନିଷ ତ ଟୋଟାଲି ଚାନ୍ସ ନାହିଁ, ସପୋର୍ଟ କରିବି ବି ନାହିଁ ସେଗାରେ କୌଣସି ଜିନିଷରେ। ଯେ ମୁଁ କିଏ ସେ ଜାଣିଛନ୍ ମୋର। ଯେତେବେଳେ ବି ତୁମେ ଯେକୌଣସି ଜିନିଷ କରୁଛ, ନେଚୁରାଲିଟି ଆଣିବ, ତୁମ ନିଜର ଗୋଟେ କ୍ୱାଲିଟି ଥିବା ଦରକାର। ସେ ପିଲା ଜାଣିଛି ମୁଁ କହିଛି ମାନେ କରିବି। ଟାଇମ୍ରେ ସୁଶାନ୍ତ ସାର୍ଙ୍କୁ କହିଥିଲି 9:30ରୁ 10 ଭିତରେ ଆସିବନି, 9:30ରେ ଆସି ପହଞ୍ଚିଛି। ପାରଫେକ୍ଟ ଟାଇମ୍। ସେ ଯାହା ହେଇଯାଉ, ଘରେ ଆଜି ରୋଷେଇ ହେଇପାରିଲାନି ଟାଇମ୍ରେ ତ ନ ଖାଇକି ଆସିଛି। ଟାଇମ୍ ପାରଫେକ୍ଟ ହେବା ଦରକାର ମୋର। ସେଇଟା ମୋର ଇନବିଲ୍ଟ ସେ ଭିତରୁ ସେତେବେଳୁ ବି ଥିଲା। ଗାଁରେ ରହିଲା ଭିତରେ ଏଇଟା ଟିକେ ହେଇଯାଏ, ହେ ଟିକେ ହେଇତେ ହେଇତେ ବେଶୀ ଟିକେ ହେଇଯିବ। ଆଉ ସେ ଟାଇମ୍ରେ ବି ମୋର ବି ସେମିତି ଟିକେ ଥିଲା, ମୁଁ ଟିକେ ହେଇଯାଇଥିଲି ସେମିତି। ଯଦି 18ରୁ 20 ବର୍ଷ ଭିତରେ ବାପା ମାଙ୍କୁ ଦୁଇ ତିନିଟା ମିଟିଂରେ ନ ବସେଇ ପାରିଲ, କି ଟୁକା ବେ? ହେଁ, ସେମିତି ଟିକେ ଜୁନୁନଟା ଥିଲା, ମୁଁ ବି ଟିକେ ସେମିତି ହେଇଯାଇଥିଲି ସେତେବେଳେ ଫ୍ଲୋରେ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଟାଇମ୍ରେ ମୁଁ ଗୋଟେ ଭିଡ଼ିଓ କରିଥିଲି, ହେଲା, ୱାନ୍ ଟାଇପ୍ ଅଫ୍ ସାଇରି। ଏ ପିଲାମାନେ ଦେଖିଛନ୍ତି, ମାନେ ବହୁତ ପ୍ରୋବ୍ଲେମ୍ ତ ନିଜକୁ ମୋଟିଭେସନ୍ ରଖ ନା ନାହିଁ? ମୋଟିଭେସନ୍ ରଖୁଥିଲି ମୁଁ, ସାଇରି ଫାଇରି ଟିକେ ଲେଖିଦିଏ। ଆଉ ସାଇରିଟା ଲେଖିଛି, ମାହାନ୍ତ ପିଲା କେତେ ଜଣ ଅଛ? ଅଲମୋଷ୍ଟ ମାହାନ୍ତ ପିଲା। ଏ ଝିଅ, ତୁ ବୁଝିପାରିବୁ ନା ମାହାନ୍ତ ୱାର୍ଡ? ଭାତକୁ ଭାତ କୁହନ୍ତି, ହେଲା, ବୁଝିପାରିବ ତ? ହେଁ, ତ ଟିକେ ଲେଖିଥିଲି, ଶୁଣିବ? ହେଁ, ଶୁଣନି ଟିକେ। ହଉ, ଠିକ ଅଛି। ହେଁ, ଲୋକେ କହେ money is not everything, money can not buy happiness. ମାନେ ସେଟା ଲୋକମାନେ କୁହନ୍ତି ଯେ ମନି ହ୍ୟାପିନେସ୍ କିଣିପାରିବ ନାହିଁ। Even poverty can not buy happiness. ମାନେ ଯେଟା ଗରିବ କି ସୁଖ କିଣିପାରିବ? জীবনে ধনী হবা গরিব হবালে বহুত বেটার সিচুয়েশন। সবু প্রবলেমের করব সলভ, লাইফ আর একবার করব লভ। যে যা বলছে বলুক, মাইন্ডে রাখবো পয়সার সব। লুজার্সের কেউ নাই দিবানা, কেনে কি মেহনত করনে ওয়ালার পেছুই জমানা। এবার খালি রইবেক নাই আমার জনধন অ্যাকাউন্ট, হামকো করবার আছে করেন্ট অ্যাকাউন্ট। জাস্ট কুল ইয়ার, খরচ করবার রাখবো নাই লিমিট, যত খরচ করলেও যেমন হবে প্রফিট। কেমন প্রেগনেন্ট হবে আমার পর্স, ও কথা কে লি হামকে করবার আছে রিসর্চ। এখন সময়ে বাপে আমার যতকু দরকার অতকু পয়সা দিছে, এমন সময় আনবো বাপে আমার যতকু মাগবেক অতকু মিলবেক। কিছু কিনবার আগুই যেমন দেখতে পড়ে নাই ওর দাম, কেনে না অ্যাকাউন্টে থাকবে ওই রকম পয়সার জাম। যখন ঘরে হয়ে থাকে আলু তরকারি আর কি মাথা করে সনলা শাক ভাজা, তখন মন করে বাইরে যাই খাতি কি পিজা। যখন গার্লফ্রেন্ডে বলে বেবি কাহি ঘুমনে চালে, তখন উহাকে রক্সির বালকনির কোণের সিটে ফিল্ম দেখাতে মন করে। আমার ফোন বহুত হ্যাং হচ্ছে ইয়ার, এখন আইফোন নিতে মন করছে। বস ট্রাভেল আর লোককে গাড়ি মাগি মাথা দুখাইলো ইয়ার, এখন অ্যাভেঞ্জার নিতে ফোন মন করছে। এবার ডিস্ট্রাকশনকে করে নিচ্ছি ডিলিট আর নিজের স্বপ্নকে করিনছি সেভ। সবু স্বপ্ন হবে কমপ্লিট আর ভরিন যাবে আমার জেব। কতদিন খাবো বারিপদার দাদু হোটেলের 20 টাকিয়া মিল, হামকো গ্র্যান্ড আর মহাপাত্র হোটেলে খাবার আছে। अब कुछ भी हो जाए यार, हमके पैसा कमाते আছে। ভাই, গরিব হওয়া পাপ নাই, পাপ তব হবে যদি মরি যাই গরিব। আজ তক ছিলি লোকের গুলাম, এবার লোককে খাটাবো গুলাম। আমার পকেটে থাকবে আনলিমিটেড মনি আর আমি হব ধনী। রইতে চাইছি শান্তি সে, বনতে চাইছি কমফর্ট এন্ড কুল, আর এক দু মহলা বিল্ডিং যার সামনে থাকবে পার্সোনাল সুইমিং পুল। শর্টকাটে নাই, হার্ডওয়ার্কে করবার আছে, এইটা হইলো আমার লাইফের রুল। নো শর্টকাট, নো ইলিগাল, যা করবো নিজের হার্ডওয়ার্কে। আর আমার স্বপ্নকে পাতে রাস্তায় যতকু भी টেনশন আসুক, হামকে হে কবুল। বিজনেস হবে বহুত বড়, নিজের এরিয়ার হব পাক্কা খিলাড়ি। जो भी हमके হালকাই লিছে ও भी জ্বলবে যখন চালাবো ফারারি কি গাড়ি। কাম এমন করো কি দুনিয়াকে দেখাই পারবে, খাইটে শুইহ না অতকুখন যতকু খিন নাই খাইটে শুই শুই নাই কামাই পারবে। খাইটে শুইহ না অতকুখন যতকুখন নাই খাইটে শুই শুই কামাই পারবে। ব্ল্যাক এন্ড হোয়াইট জীবনকে কেউ রঙিন কইবেন নাই, আমার স্বপ্ন অতকু বড় বটে কেউ বিশ্বাসই করি পারবেন নাই। এবার ধ্যান দিবার নাই লোকের কথাকে এন্ড ওদের লোকের কথাকে। আজ ডাল দিয়া অনলি এ সিঙ্গেল বাত কি মুঝে পয়সা কামানা है। এটা আমি ওই টাইমে লিখেছিলি। এটা কাকে ভালো লাগলো তো টুকা দেখ। হ্যাঁ, পুরো প্র্যাকটিক্যাল কথা লেখা হয়েছে, এটা কিছু মন গড়ন কথা নাই। তোদের বিশেষ করে এটা যে যে পড়ছো নিহাতি মিডিল ক্লাস ছানা হয়ে থাকবে কি পয়সার নিহাতি প্রবলেম ঘরে নিহাতি থাকবে কি থাকবে। ওই টাইমে ধরা যাও আমি হাঁদে ঘরে তো ইনকম আমি নিজে করি না একলাই। মায়ে কইবে আর ইয়ার ওরা তীর্থ যাচ্ছেন, আমিও তীর্থ যাব।
তখন মানে আমার একটা টার্গেট ছিল, মাই তুই টেনশন লিস না, আমি একদিন এতকু কামাবো, আমার চার চাকিয়ায় তোকে পুরী বুলাবো। ତାପରେ ସେଇ ଟାଇମ୍ରେ ମୋର ଇନସିଡେଣ୍ଟ ସେମିତି କିଛି ହେଇଛି, ଯାହାଫଳରେ କି ଆଇସୋଲେଟେଡ୍, ମାନେ ସବୁ କିଛି ଛାଡ଼ିକି ମୋର ଏଟ୍ ଏ ଟାଇମ୍ 3-4ଟା ଫୋନ୍ ଥାଏ, ବ୍ୟାଟେରୀ 4-5ଟା ଥାଏ। ସେତେବେଳେ 2014-15 ଟାଇମ୍ରେ ଜିଓ ଆସିନଥାଏ, 14ରେ ଜିଓ ଆସିଲା। ସବୁବେଳେ ମୋର ଫୋନ୍ ଦରକାର, ଫୋନ୍ ବହୁତ ୟୁଜ୍ କରୁଥିଲି। ଇନସିଡେଣ୍ଟ ଗୋଟେ ଏମିତି ହେଲା ଯାହାଫଳରେ କି ପଇସାର ବି ପ୍ରୋବ୍ଲେମ୍ ହେଲା। ପଇସାର ପ୍ରୋବ୍ଲେମ୍ ହେଲା ଯେତେବେଳେ ମୁଁ କହୁଛି ହଉ ଚାକିରି ଆଡ଼େ ଟିକେ ଟ୍ରାଏ କରିବା। ଆଉ ତ ପାଠ ସାଠ ସବୁ ଛାଡ଼ି ଦେଇଛି। ଏଇସବୁ ଧନ୍ଦା କଲା ପରେ ସମସ୍ତେ ଭାବନ୍ତି ଯେ ଇଏ ଆଉ ପାଠ ସାଠ କିଛି ପଢ଼ୁନି। ସେତେବେଳେ ବି ଲାଗେ ଯେ ମୁଁ କିଛି ଗୋଟେ ଭୁଲ କରୁଛି, ତ ତା ପାଇଁ ରିଗ୍ରେଟ୍ କରେନି ଯେ ମୁଁ ଏନ୍ଜୟ କରବାର ଲାଷ୍ଟ ସୀମା ସାରି ଦେଇଛି, ତ ପହଞ୍ଚି ବି ପାରିବନି ସେ ସୀମା। ତାପରେ ସେଇ ଭିତରେ ମୁଁ କଣ୍ଟ୍ରୋଲ କଲି ଯେ ନିଜକୁ, ନା ପାଠ ପଢ଼ିବି, ପାଠ ଯଦି ପଢ଼ିବି ଆମର ଗାଁର ଆମର ସିନିୟର ମାନେ ଅଛନ୍ତି ନା, ତାଙ୍କୁ ପଚାରିବି ଚାକିରି କରତେ ହେଲେ କ'ଣ କ'ଣ ଦରକାର। ତ ତାକୁ ଯେତେବେଳେ ଜଣକୁ ମୁଁ ପଚାରିଲି, ନାମ ଧରବାନି ଯେହେତୁ ପିଲାମାନେ ଅଛନ୍ତି, ଆମର ଗାଁ ପାଖାପାଖି ପିଲା ଅଛନ୍ତି, ତ ମୁଁ ଯେତେବେଳେ ତାକୁ ପଚାରିଲି ଯେ କ'ଣ କିସ ପଢ଼ିବି ଚାକିରି ପାଇଁ, ମୁଁ ବି ଟ୍ରାଏ କରିବି। ତାପରେ ସେ କହିଲେ ତୁ ଆଗେ +3ଟା ସାର୍। ମାନେ ସେ ହସିକି କହିଲା, ତୁମେ ଜାଣିପାରିବ ଯଦି କାହା ସାଙ୍ଗରେ ସେମିତି ହେଇଥିବ ଯେ ମୁଁ ଧର ଯେ ମୋର ପାଠ ସାଠ ହଉନି, ମୁଁ ତୁମେ ଯେତେବେଳେ ଆଉ କାହାକୁ ଯାହାର ପାଠ ସାଠ ଟିକେ ହଉଥିବ ବା ସେ ଟ୍ରାକ୍ରେ ଥିବ, ତୁମେ ତାକୁ ପଚାରିବ, ସେ ତୁମକୁ ହସିକି ଆନ୍ସରଟା ଦେବ। ବଟ୍ ନାମ ନିରଞ୍ଜନ ରାଶି ବିଛା, ଆମେ କାହା ପଛରେ ଲାଗେନି, ବଟ୍ କିଏ ଯଦି ଆମ ପଛରେ ଲାଗେ ଆମେ କେବେ କାହାକୁ ଛାଡ଼େନି। ତ କମେଣ୍ଟ ମୋତେ ତାର ବିହେଭିୟରରୁ ମୋତେ ଜଣା ପଡ଼ିଲା ସିଏ ମୋତେ ମାନେ ଅଣ୍ଡର ଏଷ୍ଟିମେଟ୍ କରୁଛି ହେଲା। ଜୀବନରେ କେବେ ବି ସିଏ ମୋଠୁ ରୋଲ ନମ୍ବରରେ ବି ଆଗେଇ ପାରେନି। ତ ସିଏ ପାଠ ତାର ପଢୁଛି, ଲାଇନରେ ଗୋଟେ ଅଛି, ଆମେ ଟ୍ରାକରୁ ସାଇଡ୍ ହେଇଯାଇଛେ ଆଉ ହେଲା। ତ ସେଟା ମାନେ ବହୁତ ଜୋରରେ ବାଧିଲା ମୋତେ, ବହୁତ ଜୋରରେ ବାଧିଲା। ଗୋଟେ ରିପ୍ଲାଏ ଦେବା ପାଇଁ ମୁଁ ପାଖାପାଖି ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ ବି ହଉ, କିନ୍ତୁ ମୁଁ ଠିକ୍ ଜାଗା, ଠିକ୍ ଟାଇମ୍ ଆଉ ଠିକ୍ ରିପ୍ଲାଏଟା ଦେବା ପାଇଁ ଯେତେ ଯାହା କଷ୍ଟ ଲାଗୁ ସେଇଟା ମୁଁ ଦେବି ହିଁ ଦେବି, ଆଉ ତା ପାଇଁ ଯାହା ବି କଷ୍ଟ ଲାଗୁ ତା ପାଇଁ ବିୟର କରତେ ମୁଁ ରାଜି ଅଛି। ତାପରେ ସିଏ କହିଲା ହଉ +3 ମୁଁ କରିଥାଏ ନା, +3 କରୁନଥାଏ ସେତେବେଳେ। ଆଉ ଥରେ ଶଳା 2019ରେ +3 ଆଡ଼ମିସନ୍ ହେଲି, ଆଉ +3 ଆଡ଼ମିସନ୍ ହେଲି, ଯାହା ହବ ଦେଖାଯିବ, ତାପରେ ପାଠ ବି କ୍ୟା ଚିଜ୍ ହେ ହମ୍ ଭି ଦେଖେଙ୍ଗେ। ତାପରେ +3 ଆଡ଼ମିସନ୍ 2019ରେ ହେଲି। +3 ଆଡ଼ମିସନ୍ ହେବା ସାଙ୍ଗରେ ସାଙ୍ଗରେ ମୁଁ ବି ଏଇ ଚାକିରି ପାଇଁ ପଢ଼ାପଢ଼ି କଲି। ଆଉ ଜଣେ, ହଁ, ସେଇ ଭିତରେ ମୋ ସାଙ୍ଗ ଗୋଟେ ମୁଁ ପଇସା ମାଗିଥିଲି ହେଲା, ସେ ଦେଇଥିଲା, ତ ତାକୁ ମୁଁ ଠିକ୍ ଟାଇମ୍ରେ ଘୁରେଇ ପାରିନଥିଲି। ସେ ଚାକିରି କରିଥିଲା, କିଛି ଦିନ ପରେ ଘୁରେଇ ଦେଇ ଦେଇଥିଲି। ତାପରେ ସେ କହିଲା, ଆଉ ଥରେ ଯେତେବେଳେ ମୁଁ ପଇସା ତାକୁ ମାଗିଲି, ସେ କହିଲା ଆଉ ତୁ ଠିକ୍ ଟାଇମ୍ରେ ପଇସା ଦଉନୁ, ଆଉ ମୁଁ ତୋତେ ଦେବିନି। ଏଇଟା ମାନେ ଏତେ ବାଧିଲା, ଆଉ ମାନେ ସେଇ ଭିତରେ କଥାର ଗୋଟେ ଜାଣିଥିବ ମାନେ ସେନ୍ସରେ ହେଲା, ମୋର ଇଆଡ଼େ ସିଆଡ଼େ ବହୁତ ଖର୍ଚ୍ଚ ହେଇଯାଉଛି। ମାନେ ସିଏ ତାର ଇଣ୍ଟେନସନ୍ ଯେ ତୋ ସାଙ୍ଗେ ମୋର କିଛି ଦୋସ୍ତି ଦରକାର ନାହିଁ, ମାନେ ତୁ ମୋର ଲେଭେଲରେ ନାହୁଁ, ସେଇଟା ଫିଲ୍ କରେଇଦେଲା ମୋତେ ସେତେବେଳେ ସିଏ ହେଲା। ଦୁଇ ତିନିଟା କମେଣ୍ଟ କହିଦେଲି, ଯଦି ଲାଇଫରେ କମେଣ୍ଟ ତୁମକୁ କେହି ମାରିନି ନା, ଆଉ ତୁମର ବାପା ମାଆଙ୍କୁ ସେମିତି କିଛି କହିନାହାନ୍ତି, ତ ସେ ଭିତରୁ ଆସିବନି ଏନର୍ଜି। ଯେତେବେଳେ ଭିତରୁ ଏନର୍ଜିଟା ଆସିବ ସେତେବେଳେ କିଛି ବି ହେଇଯାଉ, ସବୁ କିଛି ମାନେ ସବୁ କିଛି ଜିନିଷ ଛାଡ଼ି ହବ ହେଲା। ତାପରେ +3 ପଢ଼ା ଚାଲିବା ସାଙ୍ଗେ ସାଙ୍ଗେ କମ୍ପିଟେଟିଭ୍ ପ୍ରିପାରେସନ୍ କଲି। ତ ସେଇ ଭିତରୁ ଆମର ଜଣେ ସିନିୟର ଭାଇ ଥିଲେ, ସେ ପୋଲିସରେ ଟ୍ରାଏ କରନ୍ତି ହେଲା। ଗାଁରେ କିଛି ଚାକିରି ଜାଣନ୍ତିନି, ମାଷ୍ଟର ଆଉ ପୋଲିସ ବାଦରେ, ସିଧା କଥା। ତ ସେ ପୋଲିସ ପାଇଁ ଟ୍ରାଏ କରୁଥିଲେ। ମୁଁ ତାଙ୍କୁ ଯାଇ ଯେତେବେଳେ କହିଲି, ସିଏ କହିଲା ଏଇ ପାଖାପାଖିରେ ଜଣେ କମ୍ପିଟେଟିଭ୍ ପଢ଼ଉଥିଲେ, ଚାଲ ଟିକେ ଦେଖା କର, ଚାଲ ଟିକେ ଗାଇଡ଼ାନ୍ସ ଦରକାର, ମାଇଣ୍ଡ ମୋର ଏବସେନ୍ସ ଥିଲା, ମାନେ ଜାଣିନଥିଲି ମୁଁ କିଛି, ଖାଲି ଥିଲା। ତ ବୋଲି ଚାଲ ଟିକେ ଦେଖା କରିବା ଚାଲ। ଆଉ ସିଏ ନେଲା, ସାର୍ଙ୍କ ପାଖକୁ ଗଲି। ସାର୍ ବି ମୋର ବିହେଭିଅର ଦେଖିକି କହିଲେ ଜୀବନରେ ଇଏ କେବେ ଚାକିରି କରିପାରିବନି। ଆଉ ସେଇଟା ସୁଶାନ୍ତ ସାର୍ଙ୍କୁ ମୁଁ କହିବି, କୌଣସି ପିଲା ଯଦି ଆସନ୍ତି ତାଙ୍କୁ ସେମିତି ବିହେଭ୍ କରିବନି ଯେ କେବେ ବି କହିବନି ଯେ ଇଏ ଚାକିରି କରିପାରିବ କି ନାହିଁ, ମାନେ ଆଗ ଲଗା ଦେବେ, ହଁ ନା ନାହିଁ? ତାପରେ ସାର୍ ବି ସେ ମୋର ଆଟିଚ୍ୟୁଡ୍ ବିହେଭିଅର ମୁଁ ଜାଣିନଥାଏ। ଯଦି ଗୋଟେ ପିଲା ଜାଣିନି ତାକୁ ଶିଖେଇବା ଦରକାର, ହଁ ନା ନାହିଁ? ତା ନୁହେଁ ଯେ କମେଣ୍ଟ କରିବା ଦରକାର। ସେ କମେଣ୍ଟ ମାରିଛନ୍ତି କହିକି ମୁଁ ଏଇଠି ଆଜି ଅଛି, ଏଇଟା ବି ଗୋଟେ ବଡ଼ କଥା। ତାପରେ ମୁଁ ଗଲି, ସାର୍ କିନ୍ତୁ ପାଠ ଶିଖେଇଲେ। ମୋର ଏତିକିଟା ଅଛି, ମୁଁ ପାଠ ଶିଖିବା ପାଇଁ କିଛି ବି ଗୁଡ଼ ବି ଧରିଦେବି। ସାର୍ ମୁଁ ଏଇଟା ଶିଖି ବୁଝି ପାରିନି, ମାନେ ଏଇଠୁ ତ ଆଗେଇ ପାରିବନି ଆଉ ପାଠ। ସେଠି ଯେ ସିନିୟର ଥାଉ ଯାହା ଥାଉ, ସେମାନେ ମୋତେ ପ୍ରବଳ କମେଣ୍ଟ ମାରନ୍ତି। ମୁଁ ତୁମକୁ କହିଦେଉଛି, ଯଦି ଯିଏ ଫିଲ୍ କରୁଥିବ ଯେ ମୁଁ ପାଠ ଜାଣିନି, ଆରେ ବୋରିଂ ଲାଗୁଛି କି କାହାକୁ? ହେଁ, ଯଦି କିଏ କାହାକୁ ଲାଗୁଥିବ ଯେ ମୁଁ ପାଠ ଜାଣେନି ଶଳା ଏଇଟା ପଚାରିଦେଲେ କ'ଣ ହବ କ'ଣ ନାହିଁ, ମୁଁ ଯଦି ଗୋଟେ ଜିନିଷ 1 ବିଭକ୍ତ 2ଟା ସମାନ ଚିହ୍ନ ଆର ପଟକୁ ଗଲା କ'ଣ ହବ, କିଏ କହିପାରିବ? କି ହବ? 2 ହବ। ସେଇଟା ଜାଣିନଥିଲି, ବୁଝିପାରିଲ? 1 ବିଭକ୍ତ 2ଟା ଯଦି ସମାନ ଚିହ୍ନ ଆର ପଟକୁ ଗଲା ସେଇଟା 2 ହବ କହି ଜାଣିନଥିଲି। ସେଇପାଇଁ ମୁଁ ସେଇଠି ମାନେ ଗୋଟେ ଟିଚର କେମିତି ବିହେଭ୍ କରିବ, ତ ସେଇଟା ବି ଜାଣିନଥିଲି। ତ ମୁଁ ସେଇଟା ଶିଖିବା ପାଇଁ ଆଉ ଆଗେଇ ତ ଦେବିନି ପାଠ ମୋତେ ସାର୍, ମୁଁ ସେଇଟା ବୁଝିପାରୁନି। ତ ସାର୍ ବି ଯେତେବେଳେ 2-3 ଥର ସେମିତି ମୋତେ କମେଣ୍ଟ କଲେ, ତାପରେ ମୁଁ ବି ଜିଓ ଆସିଯାଇଥାଏ ନା, 24 ଘଣ୍ଟା ସେଟା ପାଠ ପଢ଼ିବି, କେମିତି ହବନି। ତ ସେଇ ପାଇଁ ମୁଁ ତୁମକୁ କହୁଛି, ଏଠି ଗୋଟେ ମାଇଣ୍ଡ କ୍ଲିଅର କରିଦେବାକୁ ତୁମକୁ ଚାହୁଁଛି ଯେ ସାର୍ ଏଠି ଆମେ ମାନେ ସାର୍ ଏଠି ପଢ଼ଉଛନ୍ତି ତାରଣାରେ, ପିଲାମାନେ ତୁମର ସାଙ୍ଗମାନେ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଥିବେ, କିଏ ବାରିପଦାରେ, କିଏ ଭୁବନେଶ୍ୱରରେ। ତୁମକୁ ଲାଗୁଥିବ ଯେ ନା ସେମାନଙ୍କର ସେଠି ବୋଧେ ଭଲ ପାଠ ପଢ଼ା ହେଉଥିବ, ସିଆଡ଼କାର ପିଲା ବେଶୀ ଚାକିରି କରୁଛନ୍ତି। ସେମିତି କିଛି ନାହିଁ। ଅସ୍ତ୍ର ଯେତେ ଖତରନାକ ହେଲେ ବି କିଛି ଫରକ ପଡ଼ିବନି, ହେଲା। ଚଲାନେ ବାଲା ଖତରନାକ ଚାହିଏ ବେ, ଚଲେଇବ ତୁମେ, ମାଷ୍ଟର ଚଲେଇବନି। ତ ତେଣୁକରି ସାର୍ ତୁମକୁ ଏଇଟା ଅପରଚ୍ୟୁନିଟି ଦେଇଛନ୍ତି, ଖତରନାକ ଚଲେଇକି ଦେଖେଇବ ତୁମେ, କିଛି ଦରକାର ନାହିଁ। ସାର୍ ଟିକେ ଜଷ୍ଟ ଗାଇଡ୍ କରିଦେବା ଦରକାର। ମୁଁ ସେଇଠି ହିଁ ପାଠ ପଢ଼ିଥିଲି, ମୋତେ ସାର୍ ବି ଭଲ ପଢ଼ଉନଥିଲେ। ମୋର ଯଦି ମୁଁ ଯେଟା କ୍ୱେଶ୍ଚନ୍ କରିବି ସେଟାକୁ ଇମ୍ପୋର୍ଟାଣ୍ଟ ଦିଆଯିବନି। ଯେଉଁମାନେ ମାନେ ଭଲ ପାଠ ପଢ଼ୁଛନ୍ତି ସେମାନେ ଯେଟା କ୍ୱେଶ୍ଚନ୍ କରିବେ ସେଇଟା ଆନ୍ସର ଦିଆଯିବ, ମୋଟାର ଆନ୍ସର ଦିଆଯିବନି। ଅଟୋମେଟିକ୍ ମାନେ ସେତେବେଳେ ମୋତେ ଫିଲ୍ ହେଉଥିଲା। ଏସା ପାଠ ପଢ଼ିଲି, ଯଦି ମୋତେ ଜଣେ ଦେଖା କରତେ ଆସୁଛି ତାମାନେ ମୁଁ ପଢ଼ୁଥିବି ପାଠ। ଯେତେବେଳେ ଆସ, ଯଦି ଜଣେ ରାତି 12ଟାରେ ଆସିବ, ମୁଁ ତାମାନେ ପାଠ ପଢ଼ୁଥିବି। ପାଠ ହବନି, ପାଠ ତାର ବାପ ବି ହବ। ସେତିକି ଟାଇମ୍ ପାଠ ପଢ଼ନା କିଏଠି ହବନି। 2019ରୁ 2022 ପର୍ଯ୍ୟନ୍ତ ନୋ ଇନକମିଂ କଲ୍। ମୋ ଫୋନରେ ଟୋଟାଲି ଇନକମିଂ କଲ୍ ନଥିଲା 2019ରୁ 2022। ନା ମୋତେ କେହି କଲ୍ କରି ବି ପାରିବେ, not access, କେହି ବି ମୋତେ କଲ୍ କରିପାରିବେନି। କେବଳ ମୁଁ ହିଁ ଯାହାକୁ ଚାହିଁବି ତାକୁ କଲ୍ କରିପାରିବି, ନହେଲେ କଲ୍ କରିବିନି। No social media, only WhatsApp. ସାୟଦ ହ୍ୱାଟ୍ସଅପ୍ ବି ନଥିଲା, ମେ ବି ଥାଇପାରେ। ଓନ୍ଲି ଡକୁମେଣ୍ଟାରୀ ମାନେ ପର୍ପଜ୍ରେ କାହାକୁ କ'ଣ ଗୋଟେ କେବଳ ମାନେ ଏଜୁକେସନ୍ ରିଲେଟେଡ୍ କାହାକୁ କ'ଣ ପଠେଇବା କି ଦରକାର ମୁଁ ରିସିଭ୍ କରିବା। ତା ବାଦରେ ନା ଇନଷ୍ଟାଗ୍ରାମ ନା ମାନେ ଫେସବୁକ୍ ୟୁଜ୍ କରେ, ଟୋଟାଲି ନାହିଁ। 2019ରୁ 2022 ପର୍ଯ୍ୟନ୍ତ ଟୋଟାଲି ନାହିଁ। ତାପରେ ମାନେ ଟିକେ ଫାଷ୍ଟ ମୋତେ ବି ସେମିତି କଷ୍ଟ ଲାଗିଲା, ମାନେ ସେଇ ଡିସିପ୍ଲିନଟା ଆଣତେ। ବଟ୍ ଯେତେବେଳେ ଡିସିପ୍ଲିନର ମୋମେଣ୍ଟମ୍ ମାନେ ଜାଣିଛ ତ,
Momentum equal to mass into velocity.
Mass into velocity, ଠିକ ଜାଣିଛି ହେଲା। ଯେତେବେଳେ ମୋମେଣ୍ଟମ୍ ଆସିଲା, ମୋର ଡିସିପ୍ଲିନ ହେଉଛି 3:30ରେ ଆଲାରାମ। ଆଜକା ଡେଟ୍ରେ ଆଲାରାମ ଅଛି 2:55, ମାନେ କେତେ 2:55, ମାନେ 3ଟାରେ ଉଠିବି ମୁଁ, କିଛି ବି ହେଇଯାଉ। ଯଦି ଦେହ ନ ସାଥ ଦେଲା ତ ଫିର देख लेंगे, नहीं तो छोड़ेंगे नहीं साला। ତ 3:30ରେ ମୁଁ ଆଲାରାମ ଦେଇଛି, ମାନେ 3:30ରେ ଉଠିବି। 3:30ରେ ଉଠି ସାରିକି ମାନେ ଏଇଟା ତୁମେ ବି ସେମିତି କରିବ ଯଦି ପାରିବ ଯିଏ ତାପରେ ନିଜ ରୁଟିନ୍ ନିଜେ ଫଲୋ କରିବ। ମୁଁ କ'ଣ କରୁଥିଲି ସେଇଟା ମୁଁ କହୁଛି। 3:30ରେ ମାନେ ଓଡ଼ିଆ ଗ୍ରାମାର ପଢ଼ିବି ଆଉ ଓଡ଼ିଶା ଜିକେ ପଢ଼ିବି 5:30 ସୁଦ୍ଧା, ଆଉ ମାନେ 5 ସୁଦ୍ଧା। ତାପରେ 5ରେ ଦୌଡ଼ିରେ ଯିବି, 5ରୁ ଦୌଡ଼ି ଘୁରି ଆସିକି 5:30ରେ ଗାଧେଇବି, କିଛି ବି ହେଇଯାଉ। ଶୀତ ଦିନରେ ତୁମେ 2 କରିକି ତା ପର ପ୍ରୋଗ୍ରାମ କରିପାରିବନି, ମୁଁ ଗାଧେଇକି ଆସିବି, ଗ୍ୟାରେଣ୍ଟେଡ୍। ଲୋକମାନେ କହିଲେ ଶଳା ଏ କିସ ହେଲା ବେ। ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ଦୌଡ଼ା ଦୌଡ଼ି କରେ, ମୋର ଦୌଡ଼ିବାଟା ନିହାତି ଦରକାର। ଶଳା ଦୌଡ଼ି ତ ମନ ହିଁ ହବନି, ଆଉ ହବନି, ମନ ଜମା ହବନି। ମୁଁ କିନ୍ତୁ କହିଛି ହବନି ତ ଯିବ କିଆଡ଼େ, ନ ଦୌଡ଼ିଲେ ଆଉ କିଛି କରିବିନି। ସେମିତି ଭାବି ଦୌଡ଼ିବିନି, ଦୌଡ଼ିବି, ଦୌଡ଼ିବିନି, ଦୌଡ଼ିବି, ଭାବି ଭାବି 9ଟା ହେଇଯିବ। 10ଟା ବେଳେ ଦୌଡ଼ିବି, ଦିନ 10ଟା ବେଳେ ଏଇ ମାନେ ସ୍କୁଲ ଯାଉଥିବେ ମୁଁ ଦୌଡ଼ିବି, କିଛି ଯାଏ ଆସେ ନାହିଁ। ଦୌଡ଼ାଟା ବେସିକାଲି ସମସ୍ତେ ଜାଣନ୍ତି ଯେ ସକାଳେ ଦୌଡ଼ନ୍ତି, ଲୋକାଲରେ ସକାଳେ ଦୌଡ଼ି, ଇଏ 10ଟା ବେଳେ ଦୌଡ଼ୁଛି, ଇଏ ଜମାରୁ ଚାକିରି କରିପାରିବ ହେଲା, ଜମାରୁ ଚାକିରି କରିପାରିବ। ଯେ ମାନେ ରାତିରେ ଦୌଡ଼ୁଥିଲେ, ତାପରେ ମୁଁ ଡିସିପ୍ଲିନକୁ ନେଇ ଆସିଥିଲି, 5:30ରୁ ଦୌଡ଼ିବି। ତ ଫାଷ୍ଟ ଫାଷ୍ଟ ଷ୍ଟାର୍ଟିଂରେ ମୁଁ ବି ସେମିତି 10ଟାରେ ଦୌଡ଼ୁଥିଲି। ଯେତେବେଳେ ଧୀରେ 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 ସବୁ କଣ୍ଟ୍ରୋଲ ହେଇଗଲା, ମୁଁ 5ଟାରେ ଦୌଡ଼ିଲି, ତାପରେ 5:30ରେ ଗାଧେଇବି, ତାପରେ 6ରେ ମେଡ଼ିଟେସନ୍ କରିବି। ମେଡ଼ିଟେସନ୍ କିଏ କର? ହଉ ମୁଁ ଦେଖେଇଦେବି କେମିତି କିସ କର। ତ ଏବେ କହିଦେଉଛି, ମେଡ଼ିଟେସନ୍ କରିସାରିଲା ପରେ ପ୍ରାର୍ଥନା କର ନା ନାଇଁ ତ ମନକୁ ଶୁଦ୍ଧ କରିବା ଦରକାର। ପାଠଟା ଯେସେ କଥା ନୁହେଁ। ଯଦି ଏଇଠି ତୁମ ପାଖରେ ସରସ୍ୱତୀ ମା ଆସି ପହଞ୍ଚିଯିବେ, ତୁମେ ସାଙ୍ଗେ ସାଙ୍ଗେ ଗୋଡ଼ ତଳେ ପଡ଼ିବ ନା ନାହିଁ? ମା ଯେମିତି କରିଗଲେ ମୁଁ ଚାକିରି ଗୋଟେ କରେଇ ଦଉନ, କ'ଣ ଗୋଟେ ହେଇଛି କ'ଣ ନାହିଁ ମୁଁ ଜାଣେନି, ମୁଁ ଚାକିରି କଲେ ବାହା ହେମି, ବାପା ହେମି, ବହୁତ ସବୁ ଦେଇକିନା ଏ କହିବ ନା ନାହିଁ? ତ ଯଦି ସେ ନାହାନ୍ତି, ପାଠଟା ୱାନ୍ ଟାଇପ୍ ଅଫ୍ ସରସ୍ୱତୀ, ତାକୁ ଯଦି ତୁମେ ସେତିକି ଭଲ ନ ପାଉଛ, ସେତିକି ରେସପେକ୍ଟ ନ ଦଉଛ, ସେ ତୁମ ପାଖକୁ ଆସିବନି, ଏଇଟା ଜାଣିଥାଅ। ଟୋଟାଲି ଚାନ୍ସ ନାହିଁ। ପାଠ ପଢ଼ ମାନେ ଗାଧେଇକି ପାଠ ପଢ଼, କିଛି ବି ହେଇଯାଉ। ହଁ ଟିକେ ଧରାଯାଉ ମାନେ ତୁମ ଲାଇଫର ଷ୍ଟାର୍ଟିଂଟା ସକାଳୁ ସେମିତି ହେବା ଦରକାର। ମୋର ତିନିଟା ଏମିତି ଗୁରୁ ଅଛନ୍ତି ଯାହାକୁ ମୁଁ ମାନେ, ଇଷ୍ଟଦେବ ମହାଦେବ ଶିବ ହେଲା। ତାପରେ ପଲିଟିକାଲ ଗୁରୁ ସେ ହେଉଛନ୍ତି ଲକ୍ଷ୍ମୀପତି କିଏ ଶ୍ରୀକୃଷ୍ଣ ହେଲା। ତାପରେ ହେଉଛି ସବୁବେଳେ ଯାହା ଯଦି ମୋର ଦେହ ଫେହ ଖରାପ ହୁଏ କ'ଣ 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 ନାହିଁ, ମେନ୍ କିଏ ପାୱାର ଷ୍ଟାର ହନୁମାନ। ମୁଁ ସେମିତି ନାମ ଦେଇଦେଇଛି, ମଡର୍ନ ନାଁ ନଦେଲେ ହବନି, ବୁଝିପାରିଲ ନା? ହନୁମାନ ଚାଳିଶା କିଏ ପଢିପାରିବ? କିଏ ପଢେ ହନୁମାନ ଚାଳିଶା? ପଢ, ଛିଡ଼ା ହୁଅ। ଆରେ ଛିଡ଼ା ହୁଅ, ଡରିବାର କିଛି ନାହିଁ, ମୁଁ ତୁମ ସାଙ୍ଗରେ ପରା ପଢିବି। ସମସ୍ତେ ମୋବାଇଲରେ ଓଡ଼ିଆରେ ହନୁମାନ ଚାଳିଶା କାଢ।
ଗୁଗୁଲରେ ମାର। ଆମେ 5 ମିନିଟ୍ ହନୁମାନ ଚାଳିଶା ପଢ଼ବା। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁର ସୁଧାରି, ବରନଉ ରଘୁବର ବିମଲ
ଯ।
ଫଲ ଚାରି।
ରାମ ଲଖନ ସୀତା ସହିତ ହୃଦୟ ବସହୁଁ ସୁରଭୂପ। क्या बोलता है कंपनी? ହବନି ମନେ ଭୁଲ ଭାଲ କାଟି ଅଛି କି ରେ? হ্যাঁ, ଭୁଲ ଭାଲ କାଟି ଅଛି କି? ପାୱାର ଷ୍ଟାର ଦେଇଛି ନା ମତେ ଏନର୍ଜିଟା। ଆଉ କିଛି ବି ଯେତେବେଳେ ପ୍ରୋବ୍ଲେମ ହବ, ପ୍ରୋବ୍ଲେମ ସଲଭର ମାନେ ଷ୍ଟେପ୍ ୱାଇଜ୍ ହୁଏ, ହେଲା। ତୁମେ ଯେତେବେଳେ ନ ପାର, ବାପାଙ୍କୁ ଯେମିତି କୁହ, ସେମିତି ମହାଦେବ ଶିବ ଟିକେ ଟେନସନରେ ଥାନ୍ତି ନା, ମୁଁ ତାକୁ ସେମିତି କିଛି ମାଗେନି, ସେ ଟେନସନରେ ଥାନ୍ତି ସବୁବେଳେ, ତାର ବହୁତ ପ୍ରବଳ ଟେନସନ, ତା ସ୍ତ୍ରୀ ବି ତା ପାଖରେ ନାହିଁ, କ'ଣ କରିବ ସେ? ସେ ସବୁ ନିଜେ ରୋଷେଇ ଫୋଷେଇ କରିସାରିଲା ବେଳକୁ ସେ ବହୁତ ଟେନସନରେ ଥାନ୍ତି। ତାକୁ ମୁଁ କିଛି କୁହେନି, ଖାଲି କହିଦିଏ ଯେ ମୁଁ ଯାଉଛି ଗୋଟେ ଜାଗା, ଯେମିତି ମୋର କିଛି ଅସୁବିଧା ନ ହଉ। ତାପରେ ମଇଦାନରେ ଛାଡ଼ିଦେ, ତୋ ପୁଅ କ'ଣ କରିବ ଦେଖେଇଦେବି, ହେଲା। ମଇଦାନ ପର୍ଯ୍ୟନ୍ତ ପହଞ୍ଚେଇ ଦେ, ସେତିକିରେ ଏମିତି କିଛି ନ ହଉ, ତାପର କାମ ମୁଁ କରିବି, ହେଲା। ମୁଁ ତାଙ୍କୁ ସେମିତି କିଛି ମାଗେନି। ତେଣୁକରି ତାପରେ ହନୁମାନ ସେ ସବୁ ଭୁଲିଯାଏ, ମନେ ତାକୁ କିଏ କରିଦିଏ ରେ? ଗୀତା ଯଦି ପାରୁଛ ଟିକେ ଆଗେ ପଢ଼। ତ ମୁଁ ଗୀତା ପଢ଼ୁଥିଲି, ମେଡ଼ିଟେସନ୍ ସାରିକି, ପ୍ରାର୍ଥନା କରି ସାରିକି ଗୀତା ଟିକେ ଅଧେ ପଢ଼ୁଥିଲି। ମୋଟିଭେସନ୍ ପାଇଁ ବିଜୟ ଆପଣଙ୍କର ବହି ପଢ଼ୁଥିଲି, ଚାଣକ୍ୟ ନୀତି ବହି ଥିଲା। ତୁ ହନୁମାନ ନାଁ ଧରଲୁ, ଶିବ ନାଁ ଧରଲୁ, କିନ୍ତୁ ସୂର୍ଯ୍ୟ ନାଁଟା ଧରଲୁନି। ଅର୍ଜୁନ କି ପାଇଁ ଜିତିଲା, କର୍ଣ୍ଣ କି ପାଇଁ ହାରିଲା, କିଏ ଜାଣିଛ? ଅର୍ଜୁନ ଜଣକାର ଗାଇଡେନ୍ସରେ ଚାଲିଥିଲା ଆଉ ସିଏ ତାର କଥା ମାନୁଥିଲା। ସ୍ତ୍ରୀର ବସ୍ତ୍ର ହରଣ ହେଲେ ବି ତୁ କିଛି କହିବୁନି ମାନେ କହିବୁନି, ଟାଇମ୍ ଆନେ ପର ଜବାବ ଦେंगे। ଆମର ତ କହିଦବୁ ତୁମର ତାକୁ ଯାବ ଜେଲ ଗଲେ ଯିବି ପଛେ ଛଡ଼େଙ୍ଗେ ନାହିଁ। ସେଇଠି ହଉଛି ନିଜକୁ ଡିସିପ୍ଲିନ। ତମକୁ ତୁମ ସାର୍ କହିଛି ମାନେ ପାଠ ପଢ। ତୁମର ସାର୍ ଯେମିତି ହଉ କହିଛନ୍ତି, ତୁମେ ବି ଜାଣିଛ ପାଠଟା ଭଲ ଜିନିଷ। ମୁଁ ତାକୁ ପଢିକି ନିଜକୁ ଯଦି ସେତିକି କାବିଲ ବନେଇ ପାରିଛି, ତ ମୁଁ ନିହାତି ଚାକିରି କରିପାରିବି। ତୁମେ ବି ସମସ୍ତେ ଜାଣିପାରୁଛ, ହେଲା। ତ ମୁଁ ସେଇଟା ବାରମ୍ବାର କହିଛି। ତ କର୍ଣ୍ଣ ବି ସେତିକି କାବିଲ କରିଥିଲା, ମାନେ କାବିଲ ହେଇଥିଲା। ତ ତାକୁ ନେଇକି ନିଜକୁ ଏତିକି କାବିଲ କରିଦିଅ କି ତୁମକୁ ହରେଇବା ପାଇଁ କୋଶିଶ ନାହିଁ, ସାଜିଶ କରନା ପଡ଼େ, ହେଲା। ଆଉ କର୍ଣ୍ଣକୁ ହରେଇବା ପାଇଁ କୋଶିଶରେ ପାରିନଥିଲା, ସାଜିଶ କରନା ପଡ଼ିଥିଲା, ବୁଝିପାରିଲ? ସେଇ ପାଇଁ ମୁଁ ବି ନିଜକୁ ଫିଲ୍ କରେ। ମୁଁ ମାନେ ମୋର ସେ ଆଟିଚ୍ୟୁଡ୍ ଯଦି ଦରକାର, ତୁମେ ବି ତୁମର ସେମିତି କ୍ୟାଟେଗୋରୀରୁ ଆସିଛ ନା, କିଏ କ'ଣ ପ୍ରୋବ୍ଲେମରେ ଆସିଥିବ, ତ ସେତିକି ନିଜକୁ କାବିଲ କରିଦିଅ। ଆଜି ପୋଲିସ ଚାକିରି ପାଇଁ ଧରାଯାଉ କିଏ, ମୁଁ କନେଷ୍ଟବଳରେ ଅଛି, ମୋଠୁ ଦୁଇଟା ପାୱାର ଡବଲ ଷ୍ଟାରରେ ତୁମେ ଆସ, ଏତିକି ପାୱାର, ଏତିକି ପାଠ ପଢ଼ିଦିଅ, ସେଟା କ୍ୱେଶ୍ଚନ୍ ଯାହା ବି ଆସୁ ଫାଡ଼ ଦେବି। ଏତିକି ମୁଁ ତୁମକୁ କହିଦେବି, ତୁମ ପାଖରେ ଯାହା ବି ବହି ଅଛି, ମ୍ୟାଥର ଯେକୌଣସି ବହି ହଉ, ଇଂଲିଶର ଯେକୌଣସି ବହି ହଉ, ଜିକେର ଯେକୌଣସି ବହି ହଉ ବା ରିଜନିଂର ଯେକୌଣସି ବହି ହଉ, କମ୍ପ୍ୟୁଟରର ଯେକୌଣସି ବହି, ତୁମ ଯଦି ମାଷ୍ଟର ସେ ବହି ଦେଇଛି ଆଉ ସେ ବହିରୁ ହିଁ କ୍ୱେଶ୍ଚନ୍ ଆସିବାଟା ମୁଁ ତୁମକୁ 100% ଲେଖିଦେଲି, ସେ ବହିରୁ ହିଁ କ୍ୱେଶ୍ଚନ୍ ଆସିବ। ଆଉ ଯଦି ବି ଯେ question out of the syllabus ହେଲା, ସେ କ୍ୱେଶ୍ଚନରେ କିଛି ଫରକ ପଡ଼େନି, ସମସ୍ତଙ୍କର ଆଉଟ୍ ଅଫ୍ the syllabus, ସେ ବହିରୁ ହିଁ କ୍ୱେଶ୍ଚନ୍ ଆସିବ। ସେ ବହିକୁ ପୁରା ପାଣି ଏମିତି କରିଦିଅ। ସାର୍ କହିଛନ୍ତି ମାନେ ପାଣି ଏମିତି କରିଦିଅ, କି ଏଠି ହବନି, ସବୁ ହବ, ସିଓର ହବ। ଆଉ କ୍ୱେଶ୍ଚନ୍ ସେଇ ଭିତରୁ ହିଁ ଆସିବ। ଆଜି ମୁଁ ଏଇ କଥାଟା କହୁଛି, ଯେଦିନ ତୁମେ ଚାକିରି କରିବ ସେଇଦିନ ଫିଲ୍ କରିବ ଯେ ସାର୍ ମୋତେ ଏଇ ତରୁଣ ଗୋଏଲର ଜିକେ ଦେଇଛନ୍ତି, ଏଇ ବହିରୁ ହିଁ କ୍ୱେଶ୍ଚନ୍ ଆସିଛି। ପାଣି କରିଦେଇଥିବା ଦରକାର। ଆଉ ଇଂଲିଶ ଟର୍ମରେ ଆସୁଛି ନା, ଇଂଲିଶ ଲାଙ୍ଗୁଏଜରେ ଆସୁଛି, ତୁମେ ଓଡ଼ିଆ ଟିକେ ଦେଖିଦେଲେ ଟୋଟାଲ ମାନେ ପାରାଗ୍ରାଫଟା ତୁମେ ବୁଝିପାରିଦବ, କିନ୍ତୁ ଇଂଲିଶର total line by line, word by word ବୁଝିତେ ହବ, ଏଇଟା ଜାଣିଥାଅ। ପାଣି ଏମିତି କରିଦିଅ, କେଠି ଚାକିରି ନ ହବ, କେଠି କ୍ୱେଶ୍ଚନ୍ ଆସିବ ମୁଁ ଦେଖିବି, ଟୋଟାଲ ସେଇ ଭିତରୁ ହିଁ ଆସିବ, ଏଇଟା ଜାଣିଥାଅ କି ଯେ ବହି ବି ଯେ ର ମେଟେରିଆଲ ଅଛି ତା ଉପରେ ତୁମେ ଭରସା କର। ଆଉ ସାର୍ଙ୍କ ଉପରେ ଭରସା କରିକି ଆଖି ବୁଜିକି ଟୋଟାଲି ସେଇ ଧରାଯାଉ ଟର୍ମଟା ବୁଝିପାରୁନ, ସେଇଟା ୟୁଟ୍ୟୁବରେ ସର୍ଚ୍ଚ ମାର, ୟୁଟ୍ୟୁବରେ ଆସୁନି ଗୁଗୁଲରେ ସର୍ଚ୍ଚ ମାର, କେଠି ଗୋଟେ ଟର୍ମଟା ଆସିବ ତୁମର ଅଟୋମେଟିକ ଆସିବ, ସେଇଟା ଆଉ କିଏ ସର୍ଚ୍ଚ କରିଛି। ହିଷ୍ଟ୍ରି ରିପିଟ୍ସ ଏଗେନ୍, ଏଇଟା ଜାଣିଥାଅ। ତୁମେ ଭାବୁଛ ତୁମର ଏକଲା ଡାଉଟ୍, ସେଇଟା ନୁହେଁ, ଲକ୍ଷ ଲକ୍ଷ ଲୋକଙ୍କର ସେଇଟା ଡାଉଟ୍, ଏଇଟା ଜାଣିଥାଅ। ତା ମାନେ କିଏ ଗୋଟେ ଗୁଗୁଲରେ ସେଇଟା ସର୍ଚ୍ଚ କରିଛି, ତୁମେ ଅଟୋମେଟିକ ଟିକେ ସର୍ଚ୍ଚ କଲେ ଆସିଯିବ, ହେଲା। ତାର ସାହାରା ନିଅ, କି ଅଛି ଗୁଗୁଲ ଫେସବୁକ୍ ଏଥିପାଇଁ ୟୁଜ୍ କରନି ଯେଟାକି ତୁମର ଖରାପ କରିବ, ହେଲା। ତାପରେ ପାଠ ମୁଁ ଚାକିରିଟା କେମିତି କଲି ଟିକେ କହିଦେଉଛି। ପାଠ ପଢ଼ାପଢ଼ି ଷ୍ଟାର୍ଟ କଲି ତ ଗାଁରେ କହିଲେ ପୋଲିସଟା ମେନ୍ ନା, ପୋଲିସ, ମୁଁ ବି ପୋଲିସ ହେବି। ଆଉ ଦୌଡ଼ା ଦୌଡ଼ି ଷ୍ଟାର୍ଟ କଲି, ଦୌଡ଼ା ଦୌଡ଼ି ଷ୍ଟାର୍ଟ ପରେ ପାଠ ପଢ଼ାପଢ଼ି ହେଲା। ତ ସେଇ ଟାଇମ୍ରେ କରୋନା ଆସିଲା। କରୋନା ପରେ ଏକ୍ସାଇଜ୍ କନଷ୍ଟେବଲ୍, ARI, ଅମିନ, SFS 5ଟା ପୋଷ୍ଟ ଏକା ସାଙ୍ଗରେ କମ୍ବାଇନ୍ ହେଇକି ଥିଲା। ତୁମେ ଜାଣିଥିବ ନା ନାଇଁ, ସାର୍ ଜାଣିଥିବେ, ହେଲା। ଏକ୍ଜାମ୍ ସେଇ ପାଇଁ ପ୍ରିପାରେସନ୍ କଲି, ତା ସିଲାବସ୍ ଡିଟେଲ୍ଡ ଜାଣିଲି।
ସିଲାବସ୍ ଡିଟେଲ୍ ଜାଣିଲା ପରେ, ତା ଆଗରୁ ସେଇଟା ଏକ୍ସାଇଜ୍ରେ ମୁଁ ଏକ୍ଜାମ୍ ଦେଇଥିଲି। ତ ଏକ୍ସାଇଜ୍ରେ ଏକ୍ଜାମ୍ ଦେଲା ଭିତରେ ସାଙ୍ଗମାନଙ୍କ ସାଙ୍ଗରେ ଚିହ୍ନା ହେଲା, ଯେମାନେ କି ଚାକିରି କଲେ ଏକ୍ସାଇଜ୍ରେ। ଯେତେବେଳେ ଚିହ୍ନା ହେଇଯିବ, ସିଏ ଚାକିରି କଲା ଏକ୍ସାଇଜ୍ରେ, ମୁଁ ତା ସାଙ୍ଗରେ ସବୁବେଳେ ଫୋନ୍ରେ କଥା ହେଲି, ଭାଇ ଏମିତି ଏମିତି ଡର ଲାଗୁଛି, ଫିଜିକାଲରେ କଟିଯିବି, ରିଟିନ୍ କେମିତି ଆସିବ, କ୍ୱେଶ୍ଚନ୍ ଏମିତି ଏମିତି ଆସୁଛି, ମୁଁ ପାରିବି କି ନାହିଁ, କଟ୍ ଅଫ୍ ବହୁତ ହାଇ ଯାଉଛି, ଏମିତି ମୋତେ ବି ଡର ଲାଗେ। ତା ସାଙ୍ଗରେ ଇଣ୍ଟରାକ୍ଟ ଥାଏ, କିନ୍ତୁ ମାଇଣ୍ଡଟା ଯେ ଗୋଟେ ବସିଗଲା ଏକ୍ସାଇଜ୍ ଏକ୍ସାଇଜ୍ ହେଲା। ତା ସାଙ୍ଗରେ କଥା ହେଲି ନା, ସବୁବେଳେ ମାଇଣ୍ଡ ଆସିବ ଏକ୍ସାଇଜ୍ ଏକ୍ସାଇଜ୍ ହେଲା। ତାପରେ ମୁଁ ବି ମାନେ ଏକ୍ସାଇଜ୍ ପାଇଁ ଟାର୍ଗେଟ୍ କଲି। ମାର୍କ ଭଲ ଥିଲା, ହୁଏତ ଅମିନ SFS ମୁଁ ବି ନେଇପାରିଥାନ୍ତି, କିନ୍ତୁ ବର୍ଦ୍ଦି ସେତେବେଳେ ଗୋଟେ ତା ସାଙ୍ଗରେ ଟାଇଅପ୍ ହେଇଯାଇଥିଲା ନା, ମନ ଗୋଟେ ତା ସାଙ୍ଗରେ ଲାଗିଯାଇଥିଲା। ତ ଏକ୍ସାଇଜ୍ ତା ପାଇଁ ଦୌଡ଼ା ଦୌଡ଼ି ଷ୍ଟାର୍ଟ କଲି, ପଢ଼ାପଢ଼ି କଲି। ଯେଦିନ ମୋର ଏକ୍ଜାମ୍ ଥାଏ, ମେଡ଼ିଟେସନ୍ ଫେଡ଼ିଟେସନ୍ କରିସାରିକି ତାପରେ ବାପା ଗାଡ଼ି ଫାଡ଼ି ଧୋଇଦେଲେ। ଓ ତା ପୂର୍ବରୁ ଗୋଟେ ଘଟଣା, ଏ ଯେ ମନି ରୋଟେସନ୍ କାମ କରୁଥିଲି, ତା ପାଖରୁ ଧାର ଆଣିକି ତା ପାଖରେ ଛାଡ଼ିଦେବା, ତା ପାଖରୁ ଆଣିକି ତାକୁ ଦେଇଦେବା, ଏଇଟା କରୁଥିଲି। ତ ମୁଁ ବି ଜାଣିଲି ଯେ ସେଇଠି ଟିକେ ହାମ୍ପର ହେଉଛି, ଜଣକାର ପାଖରୁ ପଇସା ନେଇଥିବ, ସିଏ ଫୋନ୍ କଲେ ନିହାତି ଫୋନ୍ ଲାଗିବା ଦରକାର। ମାନେ ସେ ମୋତେ ମେସେଜ କରିଦିଏ, ତାକୁ ତ ରିପ୍ଲାଏ ଦେଇତେ ହୁଏ ନା ନାହିଁ, କଥା ହବୁ ନା ନାହିଁ ଫୋନ୍ରେ, ତାକୁ ପୁଣି କନଭିନ୍ସ କରିବୁ ନା ନାହିଁ, ଟାଇମ୍ଟା ଯାଉଛି। ତ ସେଇ ଭିତରେ ଆଭେଞ୍ଜର ଗାଡ଼ି ମୋର ଗୋଟେ ଥିଲା, ବହୁତ କଷ୍ଟରେ ତାକୁ କିସ୍ତି ଫିସ୍ତି ଦେଇକି ରାଣୀ ପରିକି ରଖିଥିଲି ହେଲା। ଏମିତି ଗୋଟେ ଟାଇମ୍ ଆସିଲା, ମୋତେ ଫିଲ୍ ହେଲା ଯେ ମୋତେ ଫୋନ୍ରେ ଏଇ ଯେ ଏତିକି ଟାଇମ୍ ବି ଦଉଛି ତାଙ୍କୁ, ସେଇଟା ମୋତେ ଟିକେ ଅଡ୍ ଲାଗିଲା। ବେଚ ଦେଙ୍ଗେ। ଯେଦିନ ଗାଡ଼ିଟା ଦେଲି ତାକୁ ମୁଁ, କମ୍ ପଇସା ଦେଲା ମୋତେ ସିଏ। ଗାଡ଼ିଟା ତାକୁ ଦେଇଦେଲି, ଚାବିକାଠି ଦେଇଦେଲି। ଦେଲା ପରେ ମୁଁ ଆଉ ଗାଡ଼ିଟାକୁ ଚାହିଁଲିନି। ତାପରେ ସେତେବେଳେ ମୁଁ ଭାବିଲି ମାନେ କିଛି ଗୋଟେ ଗଲା କହିକି ମୋ ପାଖରୁ କହୁନି ଯେ। ତ ଗାଡ଼ିଟା ଦେଇଦେଲି, ତାକୁ ଚାହିଁଲିନି କିଛି, ରୁମ୍କୁ ପଳେଇ ଆସିଲି, ଶୋଇଗଲି, ପଢ଼ାପଢ଼ି ଚଲେଇଲି। ଏତିକି ଫିଲ୍ ହେଲା ଯେ ନିହାତି ଦରକାର ଜବ୍, ଏତିକି ଜିନିଷ ମାନେ ସାକ୍ରିଫାଇସ୍ କରିଛି ମାନେ ଜବ୍ ନିହାତି ଦରକାର। ତାପର ପଢ଼ା ଅଲଗା ହେଲା, ରେଞ୍ଜ ଅଲଗା ହେଲା। ଏମିତି ପଢ଼ିଲି ମାନେ ଆଉ ମୋତେ ଥକା ଲାଗୁନଥାଏ ଜମା। ମୁଁ ଭାତ ବି ଖାଇବିନି, ମାନେ ପଢ଼ିଦେବି ପାଠ, ସେତିକି ଭୋକ ବି ଲାଗିବନି ମୋତେ ଆଉ, ସେତିକି ରେଞ୍ଜ ହେଲା। ପାଠ ପଢ଼ାପଢ଼ି କଲି। ଯେଦିନ ଏକ୍ଜାମ୍ ଯିବାର ଥାଏ, ମୋର ଆଉ ଗୋଟେ ଗାଡ଼ି ଥିଲା ତା ଆଗରୁ, HF deluxe, ଯେଟାକି କେବେ ବି ବିକିବିନି, ସେଟା ମୋତେ ମା କିଣି ଦେଇଥିଲେ ମୋର, ଛେଳି ଫେଳି ବିକି। ତ ସେ ଗାଡ଼ି ବାପା ଧୋଇକି ସବୁ ରେଡ଼ି କରିଦେଇଛନ୍ତି, ପୁଅ ଏକ୍ଜାମ୍ ଯିବ ଆଉ। ତ ସେ ଗାଡ଼ିରେ ବି କିଛି ଗୋଟେ ମୋର ମାନେ ଦେଖେଇ ଦିଏ ସେ, ଯଦି ମୋର କିଛି ବିପଦ ଥିବ ସେ ଗାଡ଼ି ଦେଖେଇ ଦିଏ ଅଟୋମେଟିକ୍। ତ ମୁଁ ଅଲଗା କୌଣସି ଗାଡ଼ିରେ ଯିବା ପ୍ରିଫାର କଲିନି, ମୁଁ ସେଇ ଗାଡ଼ିରେ ହିଁ ଯିବି। ରେଡ଼ି ହେଇଥାଏ। ଗାଡ଼ି ଧୋଇବା ପୂର୍ବରୁ ବାପା ତେଲ ଢାଳିକି ଆଣିଲେ, ଗାଡ଼ି ପୁରା ଅଲରେଡ଼ି ଧୋଇ ସାରି ଦେଇଛନ୍ତି, ଆଉ ଠିକ୍ ଟାଇମ୍ରେ ଷ୍ଟାର୍ଟ ହେବନି ଗାଡ଼ି। ତା ଆଗରୁ ଯାଇକି ଆସିଛନ୍ତି, କିନ୍ତୁ ତାର ମୋର କିଛି ଗୋଟେ ପ୍ରୋବ୍ଲେମ୍ ଥିବା ଯୋଗୁଁ ସିଏ ଷ୍ଟାର୍ଟ ହିଁ ହେଲାନି। ମୁଁ ଗଲି, ତାପରେ ଷ୍ଟାର୍ଟ ହେଲା। ତାପରେ ତୁମ ଭୁବନ ସାର୍କୁ ଜାଣିଛ, ଏଠି ଆସନ୍ତି ଯେ, ତାଙ୍କ ସାଙ୍ଗରେ ଗଲି ଏକ୍ଜାମ୍। ସେ ଯାଇନଥିଲା, ତାପରେ ତାକୁ ଫୋନ୍ କଲି, ସିଏ ତାଙ୍କ ସାଙ୍ଗରେ ଗଲି ଏକ୍ଜାମ୍ ଦେଇକି ଆସିଲି। ତାପରେ ଏକ୍ଜାମ୍ ଦେଇକି ଆସିକି ହିଁ ମୁଁ କାଲକୁଲେସନ୍ କଲି, ମୋ ଆକର୍ଡ଼ିଂ ମୁଁ କାଲକୁଲେସନ୍ କଲି ଯେ ଯଦି ଗୋଟେ ପୋଲିସ ଜବ୍ ତୁମେ କରତେ ଚାହୁଁଛ, ମାନେ ଡିଫେନ୍ସ ଜବ୍, ବର୍ଦ୍ଦି ଜବ୍, 70% mark is enough. ଆମର 180 ମାର୍କ ଫୁଲ୍ ମାର୍କ ଥିଲା, ମାନେ ରିଟିନ୍ ଏକ୍ଜାମ୍ରେ 180 ମାର୍କ ଫୁଲ୍ ମାର୍କ ଥିଲା। ତାହେଲେ 70% କେତେ କିଏ କହିପାରିବ?
126।
ହଁ, 124। 126 ହେଉଛି 70%। ଆଉ ମୁଁ ମୋ ମାର୍କ କାଲକୁଲେସନ୍ କଲି 135। ତ ମୋତେ ଫିଲ୍ ହେଇଗଲା ଯେ ମୋର ହେଇଯିବ କହିକି। ତାପରେ ଫିଜିକାଲ୍ ପ୍ରିପାରେସନ୍ ଚଲେଇଥାଏ। ଫିଜିକାଲ୍ ତାପରେ ଏବେ ଯେତିକି ମୋଟା ଅଛି, ଫିଜିକାଲ୍ ଟାଇମ୍ରେ ଆହୁରି, ଏବେ 89 ଅଛି, ସେତେବେଳେ 68 ଥିଲି ଫିଜିକାଲ୍ ଟାଇମ୍ରେ ହେଲା। ଆଉ ମୋର ଆକ୍ଚୁଆଲି ନର୍ମାଲ୍ ଏଭରେଜ୍ ୱେଟ୍ ଯଦି ଟୋଟାଲ୍ ଲାଇଫ୍ରେ କାଉଣ୍ଟ କରାହେବ, ସେ 80 ପାଖାପାଖିରେ ରହିବ। ଦୌଡ଼ା ଦୌଡ଼ି କରେ, 3 ଟାଇମ୍ ଦୌଡ଼ିବି। ସେତେବେଳେ ଡିସିପ୍ଲିନ୍ ହେଇଯାଇଥିଲା ସେତିକି। ସକାଳେ ଦୌଡ଼ିବି, ଦ୍ୱିପହର ବେଳେ ଯେଉଁ ଆମ 1600 ମିଟର, ସେଇଟା ମୁଁ ଟାୟାର ବାନ୍ଧିକି ଦୌଡ଼େ। ଲୋକମାନେ ଦେଖନ୍ତି, କିଛି ଯାଏ ଆସେନି, ମୋର କିଛି ଫରକ ପଡ଼ିବନି। ତାପରେ 4ଟା ବେଳେ ଖେଳା ଖେଳି କରେ, ଖେଳା ଖେଳି ସାରିକି ଦୌଡ଼େ, ଟିକେ ଦୌଡ଼ି ଦିଏ, ବାସ୍। ମାଇଣ୍ଡଟା ଯେମିତି ସେଇଟା ଯାହା ବି ଥିବ ସେଇଟା ସବୁବେଳେ ଥିବ। ସାକ୍ରିଫାଇସ୍ ନିହାତି ଦରକାର। ଯେତେବେଳେ ବି ତୁମେ ପଢ଼ୁଥିବ, ଦେଖିବ ନିହାତି ଗାଁରେ ଗୋଟେ ଭୋଜି ହେବ କି ତୁମ ସାଙ୍ଗମାନେ ପିକନିକ୍ ଯିବେ, ଇଏ ଯିବେ, ଫୋନ୍ ଆସିବ, କଥା ହେଇତେ ମନ ହବ, ତାପରେ ଫିଲ୍ମ ଦେଖିତେ ଯାଇତେ ମନ ହବ, ତୁମ ସାଙ୍ଗମାନେ ଯାଉଥିବେ ଇନଷ୍ଟାରେ ତୁମେ ଦେଖୁଥିବ, କିଛି ଦେଖିବାର ନାହିଁ। ନୋ ଇନଷ୍ଟାଗ୍ରାମ, ନୋ ଫେସବୁକ୍, କିଛି ବି ସୋସିଆଲ ମିଡ଼ିଆ ୟୁଜ୍ କରିବା ଦରକାର ନାହିଁ। ଯଦି ତୁମ ଟାର୍ଗେଟ୍ ସେମିତି ଗୋଟେ କରିଛ, ଯେତେ ପର୍ଯ୍ୟନ୍ତ ତାକୁ ଏଚିଭ୍ କରିନ, ମାନେ ସବୁ ଜିନିଷ ସାକ୍ରିଫାଇସ୍ କର, କିଛି ଦରକାର ନାହିଁ। ଖାଇତେ ମିଳୁଛି, ବସତେ ମିଳୁଛି, ବାସ୍ ଏତିକି ଜେନା। ମୋ ଉପରେ ବହୁତ ପ୍ରେସର ଥାଏ, ଘର ତୁମେ ଇନକମ୍ ସିନା ବନ୍ଦ କରିଦେଲ, ଘର ଖର୍ଚ୍ଚ ଥାଏ, ଯାହାଫଳରେ କି ମୁଁ ଗାଡ଼ିଟା ବିକିଥିଲି ସେଇ ପାଇଁ। ଫିଜିକାଲ ଡେଟ୍ ଏମିତି ଜୁଲାଇ 26ରେ ଥାଏ, 17ରେ ମୋତେ ଜଣ୍ଡିସ୍ ନୁହେଁ, ସେଟା କ'ଣ କୁହନ୍ତି, ଟାଇଫଏଡ଼୍ ହେଇଗଲା ହେଲା। ମାନେ ମୋତେ ଲାଗୁଥାଏ ଆଗରୁ ଜ୍ୱର ଜ୍ୱର, କିନ୍ତୁ ମୋର ସେତିକି ଜୁନୁନ ଥାଏ ଯେ ମୁଁ ସକାଳେ ଦୌଡ଼ିବି ମାନେ ଦୌଡ଼ିବି, ସେ ଯାହା ବି ହେଇଯାଉ। ଟିକେ ଟିକେ ଜ୍ୱର ଜ୍ୱର ଲାଗୁଥାଏ, ମୁଁ ଏମିତି ଟିକେ ନର୍ମାଲ ଜ୍ୱର, ଆଉ ପାରାସିଟାମଲ ଏକା ଖାଇଲା ପରେ ବି ଯେତେବେଳେ ଭଲ ନ ହେଲା, ମୁଁ ବାରିପଦା ଯିବି ଏକାବେଳେ ହସ୍ପିଟାଲ, ସବୁ ଟେଷ୍ଟ କର। ସବୁ ଟେଷ୍ଟ କଲା ପରେ ବାହାରିଲା ଟାଇଫଏଡ଼୍। 17 ତାରିଖ ଟାଇଫଏଡ଼୍ ବାହାରିଲା, 26 ତାରିଖ ମୋର ଏକ୍ଜାମ୍ ଥାଏ। ଟାଇଫଏଡ଼୍ ମେଡ଼ିସିନ କେତେ ଦିନ ଦିଆଯାଏ କିଏ ଜାଣିଛ? ମିନିମମ୍ଟା 3 ଦିନ, 5 ଦିନ ନହେଲେ ତାର କୋର୍ସଟା ଥାଏ। ଦିନେ ତ ଖାଇଛି, ଦିନେ ଖାଇଛି ମେଡ଼ିସିନ। ସିଏ କହିଲା ଯେ ପ୍ରପର ରେଷ୍ଟ ଦରକାର, ନହେଲେ ଅଡ଼ୁଆ ହବ। ଜୁନୁନ ଏତିକି ଥାଏ, ଯଦି ତୁମେ ସେତିକି ପର୍ଯ୍ୟନ୍ତ କଷ୍ଟ କରିଛ, जीत जीत का हो जाए, घाव मायने नहीं रखता, ହଁ ନା ନାଇଁ? ସେମିତି କଥା। ମାନେ ଜୁନୁନ ଏତିକି ହେଇଯାଇଥିଲା, ଜ୍ୱର ଫରକ ପକେଇ ପାରୁନଥିଲା। ତ ସେମିତି ଯାହା ବି ହେଇଯାଉ, ମୋତେ ଏତିକି ତ ମାନେ ଏନର୍ଜି ଲାଗୁଥିଲା ମୁଁ ଦୌଡ଼ି ପାରିବି। ସେତିକି ଜ୍ୱରରେ ବି ମୁଁ ଦୌଡ଼ିଛି। ମୁଁ ଦିନେ ଯଦି ନ ଦୌଡ଼ିବି, ମୋର ୱେଟ୍ଟା ମାନେ ହେଭି ୱେଟ୍ ବଡି, ମାନେ ଟିକେ ହେଭି ହେଭି ଲାଗିବ ମୋତେ ଡର ଲାଗେ। ମୁଁ ଦୌଡ଼ିବି ଯଦି ନ ପାରିବି, ସାଇକେଲିଂ ହେଲେ କରିବି, କିଛି ବି ହେଇଯାଉ। ତାପରେ ଫିଜିକାଲ ଡେ ଟାଇମ୍ ଆସିଲା, ମୋ ସାଙ୍ଗରେ ଆଉ ଜଣେ ପ୍ରିପାରେସନ୍ କରୁଥିଲେ, ତାଙ୍କର ହେଇନଥିଲା। ଆଉ ଯେଉଁମାନେ, ଗୋଟେ ମଜା କଥା ତୁମକୁ ଗୋଟେ କହିଦେଉଛି, ଯେଉଁମାନେ ମୋତେ ହେୟ ଜ୍ଞାନ କରିଥିଲେ କି ମାନେ ସେତେବେଳେ କମେଣ୍ଟ ମାରିଥିଲେ, ମୋ ରେଞ୍ଜରେ ବି ଆସିଲେନି ବେ। ଯେଉଁମାନେ କହୁଥିଲେ ମୁଁ ବହୁତ ପାଠ ପଢ଼େ, ବହୁତ ଜାଣେ, ଇଏ କରେ ସିଏ କରେ, ରେଞ୍ଜରେ ବି ନାହିଁ। ମୋର ଯଦି 130 ମାର୍କ ଥିଲା, ତାଙ୍କର ମୋର ଅଧା କେତେ? 130ର ଅଧା କେତେ କିଏ କହିପାରିବ? ତ 75 ମାର୍କ ଥିଲା ତାଙ୍କର, କେନେ ମିଛ କଥା କହିବି। ମାନେ ଯଦି ମୁଁ ସେଇ ଲେଭେଲରୁ ସେଇ ଲେଭେଲ ପହଞ୍ଚି ପାରୁଛି, ଏ ବିଭକ୍ତ ଦୁଇଟା ଯଦି ସେପଟେ ଗଲା ଦୁଇ ହୁଏ, ମୁଁ ଜାଣିନଥିଲି, ଯଦି ସେତିକି କରିପାରୁଛି, ତୁମେ ତ ବହୁତ କିଛି ଜାଣିଛ, ମାନେ ବହୁତ କିଛି କରିପାରିବ, ହେଲା। କିଛି ଟେନସନ୍ ନେନି। ଫିଜିକାଲ ଦିନ ତାପରେ ମାଇଣ୍ଡରେ ଗୋଟେ ଡାଉଟ୍ ଥାଏ, ତୁମର ବି ଡାଉଟ୍ ଥିବ, କ'ଣ କେମିତି କେଇଠି କଟିଯିବିନି ତ, ଏଇଟା ହବନି କି, ମୋର ହାଇଟ୍ ହବନି କି, ମୋର ହାଇ ଜାମ୍ପରେ କଟି, ମୋର ଦୁଇଟା ଥିଲା, ହାଇଟ୍ରେ ମେ ବି କଟି ଯାଇପାରେ କି ହାଇ ଜାମ୍ପରେ ମୁଁ ଲାଗିଯାଏ, ଆଉ ବହୁତ ପ୍ରବଳ କଷ୍ଟ କରେ। ଏଇମାନଙ୍କୁ ସମସ୍ତଙ୍କୁ ନେଇକି ବାଲି ବହ, ଏଇ କର ସେଇ କର, ନିଧୁମ ମାରେ। ତ ପ୍ରାକ୍ଟିସ୍ ସେତିକି କରିଥିଲି, ସେଠି ଯାଇ ଇଜିଲି ସବୁ କରିଦେଲି ହେଲା। ଇଜିଲି କଲା ପରେ ଫିଜିକାଲ ବି କ୍ଲିଅର ହେଲା। ବାପାଙ୍କୁ ଫୋନ୍ କରିକି କହିଦେଲି, ବାପା ଆଉ ଫିଜିକାଲ କ୍ଲିଅର ହେଇଯାଇଛି। ବାପା ଖୁସି ହେଲେ। ମା କିଛି ବୁଝନ୍ତିନି, କ'ଣ ଫିଜିକାଲ କ'ଣ କି ସେ କିଛି ବୁଝନ୍ତିନି। ତାପରେ ପାସ୍ କରିକି ପଳେଇ ଆଇଲି। ମୁଁ କନଫର୍ମ ଜାଣିପାରିଲି ଯେ ମୋର ହବ କହିକି ମାର୍କରୁ। ସେତେବେଳେ ଆମର ସବୁ ମାନେ ଟୋଟାଲ ଅଲ୍ ଓଡ଼ିଶାରେ 5.5 ଲକ୍ଷ ପିଲା ଏକ୍ଜାମ ଦେଇଥିଲେ, ତ ମାର୍କ ୱାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେଠି ହେଇଥିଲା, ମାନେ ଉପରୁ ର୍ୟାଙ୍କ ତୁମେ ତୁମର ଜାଣିପାରିବ। ଅଲ୍ ଓଡ଼ିଶା ଏକ୍ସାଇଜରେ ମୋର 3 ନମ୍ବରରେ ଥିଲା। ତ ମୁଁ ଜାଣିପାରିଲି ମୋର ଫିଜିକାଲ ପାସ୍ ମାନେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ରେଜଲ୍ଟ ବାହାରିଲା, ମୁଁ ଭଲି ଖେଳୁଥାଏ ଆମ ଗାଁରେ ହେଲା। ଫୋନ୍ଟା ଆସିଛି, ପାଖାପାଖି 30-40ଟା ଫୋନ୍ ଆସିଛି, ଅଲ୍ ଓଡ଼ିଶା ଆସିଛି ଫୋନ୍। ମାନେ ମୁଁ ଜାଣିପାରିଲି କିଛି ଗୋଟେ ହେଇଥିବ। ଫୋନ୍ଟା ଉଠେଇ ଦେଖିଲି, ଆଉ ଭାଇ ମୋର ହେଇନି, ତୁମର ହେଇଛି ନା ନାହିଁ ଚେକ୍ କର ନା ଟିକେ। ମୁଁ ସିଧା ଦୌଡ଼ିକି ପଳେଇଲି ସେଠୁ। ସାଇକେଲ ନେଇଥିଲି କି ସାଇକେଲ ନେଇଥିଲି କି ନାହିଁ, ବାଇକ୍ରେ ଯାଇଥିଲି କି ନାହିଁ, ଦୌଡ଼ିକି ଘର ପହଞ୍ଚିଗଲି। ଆଉ ଆଡ଼ମିଟ୍ କାର୍ଡ଼ ରୋଲ୍ ନମ୍ବର କାଢ଼ିକି ଦେଖିଲି, ଆଉ ସର୍ଚ୍ଚ ମାରିଦେଲି, ଯାହା ହଉ ହେଇଯାଇଛି। ମାଆକୁ କହିଲି, ମା ୟାର আমার ଚାକିରି হয়ে। ମା କହିଲେ, ଯାହା ହଉ ଭଗବାନ କଲ হয়ে, ବହୁତ ଭଲ କଥା। ମା ତଥାପି ତାଙ୍କୁ ଫିଲ୍ଟା ହେଇନଥିଲା ଯେ ଚାକିରି ହଁ ହେଇଛି ହେଇଛି। ଆଉ ତାପରେ ମୁଁ ସେ ଯେ ଦେଖିକି ତାପରେ ମୋର ମେଡ଼ିଟେସନ୍, ମୋର ପର୍ସନାଲ ରୁମ୍ ଥାଏ, ସେ ରୁମ୍କୁ ଗଲି, ସମସ୍ତଙ୍କୁ ଟିକେ ଟିକେ ଦେଖିଲି। ମାନେ ସମସ୍ତ ମାନେ କେହି ଲୋକ ନଥିଲେ। ମୋର ସେଠି ମେଡ଼ିଟେସନ୍ର ଯେଉଁ ଜିନିଷ ବା ଥାଏ, ସବୁ ଟିକେ ଟିକେ ଦେଖିଲି। ତାପରେ ବସିଲି। ତାପରେ ଫୋନ୍ ତ ସବୁବେଳେ ଆସୁଥିବ ନା ସେତେବେଳେ ରେଜଲ୍ଟ ବାହାରିଲା ମାନେ। ତ ସେଇ ଭିତରେ ମୁଁ ମାନେ ସେଇ ମଜାଟା ତ ନେଇପାରିଲିନି, କିନ୍ତୁ ତା ମାନେ ସେତିକି ପର୍ଯ୍ୟନ୍ତ ଯେ ଲାଇଫ୍ର ଷ୍ଟ୍ରଗଲ୍ଟା ବହୁତ ମଜା। ଯେ ଜଣେ କହିବ ତୁମେ କରିପାରିବନି, ଆଉ ତୁମେ ସେଟା କରିବା ପାଇଁ ଚେଷ୍ଟା କରିବ, ତାଠୁ ମଜା କିଛି ନାହିଁ। ସକ୍ସେସ୍ କିଛି ନାହିଁ, ସେଇଟା ହିଁ ସକ୍ସେସ୍। ଯେ ତୁମେ କରୁଛ, ଟିକେ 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 କାମ କରୁଛ, ସେଇଟା ହିଁ ସକ୍ସେସ୍, ଆଉ କିଛି ନାହିଁ। ସକ୍ସେସ୍ର ମଜା କିଛି ନାହିଁ। ତାପରେ ଜଏନ୍ କଲେ ଯାଇକି, ଜଏନ୍ କଲା ପରେ କ'ଣ ହୁଏ? ସାଲେରୀ, ଫାଷ୍ଟ ସାଲେରୀ ଆସେ, "You have been credited to your ଏତିକି ନମ୍ବର ଆକାଉଣ୍ଟ", ତାପରେ ଏତିକି ଟଙ୍କା ଆସିଲା ପରେ ମୁଁ ବାପାଙ୍କୁ ଫୋନ୍ କଲି, ବାପା ଆଉ ଫାଷ୍ଟ ସାଲେରୀ ଆସିଛି, କିସ ନେଇକି ଯିବି? ତାପରେ ସେ କହିଲେ ପଇସା ଫଇସା। ମୁଁ କହିଲି ବାପା ମାଆଙ୍କ ଇଏରେ ଖର୍ଚ୍ଚ କରିବି। ଆଉ ସେ କହିଲେ ବାପା ତୁମର ଚାକିରି ପାଇଲା ପରେ ତୁମେ ଭାବୁଛ ତୁମ ପାଖରୁ ପଇସା ଦରକାର କରେ, କିଛି ଦରକାର କରେନି। ସେ ସେତିକି କାବିଲିୟତ ଅଛି, ତୁମକୁ ଯିଏ କ୍ରିଏଟ୍ କରିଛି ତାର ସେତିକି କାବିଲିୟତ ଅଛି ନିଜେ ଚଳିପାରିବାର ହେଲା। ବାପା ତୁମ ପାଖରୁ କେବେ ପଇସା ନେବନି, ଏଇଠି ଜାଣିଥାଅ, କେବେ ନେବନି, ଗ୍ୟାରେଣ୍ଟି କହୁଛି। ତାପରେ ମାଙ୍କୁ କହିଲି, ଆଉ ମା କି ମିଠା ନେଇଯିବି? ମା କହିଲେ, ଆଉ କିଛି ମିଠା ଆଣିବା ଦରକାର ନାହିଁ, ତୁ ଘର କେବେ ଆସିବୁ? ମା ବି ତାମାନେ କିଛି ଖାଇତେ ଚାହେଁନି, ଏଇଟା ଜାଣିଥାଅ ହେଲା। ସେ ତୁ କେବେ ଘର ଆସିବୁ ସେଇଟା ମୋତେ ପଚାରିଲା। କହୁଛି ହଁ ଯିବି। ଆଉ ତ ମୋ ସାଙ୍ଗରେ ଯେ HF deluxe ଗାଡ଼ି ଥାଏ ମୋର, ହଁ ୟାକୁ ହେଲେ ଫୁଲ୍ କରିଦେବି। ତୁ ସବୁଦିନ ତେଲ ମୁଁ କେମିତି ପକାଇ ଜାଣିଛ? କିଏ ଆମ ଗାଁ ପିଲା ଜାଣିଥିବେ, 20 ଟଙ୍କା, 100 ଟଙ୍କା ବହୁତ ତେଲ ପକାଏ ମୁଁ, ବହୁତ କମ୍। 20 ଟଙ୍କା ତେଲ ପକାଏ। ଯଦି ବାଇଚାନ୍ସ ତେଲ ମୋର ସରିଯିବ ରାସ୍ତାରେ, ଲାଜ କରବାର ନାହିଁ, ପଇସା ନାହିଁ କରିବୁ କିସ? ତା ରାସ୍ତାରେ ଯଦି ଚିତଡ଼ା ଯାଇତେ ଯାଇତେ ତେଲ ସରିଯାଇଥିବ, ସେଆଡ଼େ ଯଦି କିଏ ଚିହ୍ନା ଲୋକ ଗୋଟେ ଆସିବ, ପତ୍ରରେ ତେଲ, ପତ୍ରରେ ତାଠୁ ତେଲ ନେଇକି ଏଠାରେ ପକାଏ। ଆଇଡ଼ିଆ ଶିଖିଥାଉ, ଦରକାର କାମରେ ଆସିବ ହେଲା। ତେଲ ପତ୍ରରେ ନେଇକି ମାନେ ମୁଁ ମଟର ଢାଳିକି ତାପରେ ଟାଙ୍କି ପହଞ୍ଚିବି। ଆଉ ତ ଶଳା ପାଖରେ ଗାଡ଼ି ଅଛି, ୟାକୁ ହେଲେ ଆଜି ଫୁଲ୍ କରିଦିଏ, ପୁରା ଫୁଲ୍ କରିଦେଲି। ତୁ ଢାଳ, ଢାଳ, କେତେ ପର୍ଯ୍ୟନ୍ତ ଯାଉଛି ତୁ ଢାଳ ତେଲ। ଗାଡ଼ି ପୁରା ଚକାଚକ କରିଦେଲି। ତାକୁ କେବେ ଜୀବନରେ ସେତିକି ଧୁଆ ହେଇନଥିବ, ଭଲସେ ଧୋଉ। ଏଇଠି କ'ଣ ସେଟା ଦେଖାଗଲା, କ'ଣ ସେ ଇଏ ହେଲା, ସବୁ ତାର ଯେତିକି ପର୍ଯ୍ୟନ୍ତ ଦରକାର ଗାଡ଼ି ସବୁ ସଜା, ଯାହା ସଜା ହବ। ତା ପଛରେ ବୋଧେ 15,000 ଏମିତି ଖର୍ଚ୍ଚ କରିଦେଲି। କିଛି ସବୁ ଠିକ୍ ଠାକ୍ ଥିଲା ଗାଡ଼ି, ତଥାପି ଗୋଟେ କରିଦେଲି, ଗୋଟେ ଖୁସି। ଆଉ ସେ ଏତେ ଦିନ ହେଲା ସାଥ ଦେଲା, ତ ଠିକ୍ ଅଛି। ତାପରେ ଘର ଆସିଲି। ଘର ଆସିଲା ପରେ ବାପା ମା କିଛି ମାଗନ୍ତିନି, କିଛି ନାହିଁ। ସେମାନେ ଆହୁରି କୁକୁଡ଼ା ମାରିକି ପୁଅକୁ ଖାଇତେ ଦେଲେ, ସେ ରେସପେକ୍ଟ ଅଲଗା ହବ ହେଲା। ତୁ ଫିଲ୍ କରିପାରିବ ତୁମେ ସବୁ। ଆଉ ଯେଦିନ ମୁଁ ୟୁନିଫର୍ମରେ ଘରକୁ ଗଲି, ୟୁନିଫର୍ମରେ ଯାଇତେ ଗୋଟେ ଲାଜ ଲାଗେ ସେତେବେଳେ ନୂଆ ନୂଆ, ତ ୟୁନିଫର୍ମରେ ଗଲି ଦିନେ। ଆଉ ୟୁନିଫର୍ମରେ ଯାଇନଥିଲି, ସେଇଠି ଯାଇକି ୟୁନିଫର୍ମ ପିନ୍ଧିଲି। ଆମର ଅଷ୍ଟମ ପ୍ରହରୀ ନା କ'ଣ ଗୋଟେ ହଉଥାଏ ସେତେବେଳେ, ସେଇଠି ପିନ୍ଧିଲି। ସେତେବେଳେ ତୁମର ବାପା ମାଙ୍କର ଯେ ଛାତି ଚଉଡ଼ା ହେଇଯିବ ହେଲା, 56 ଇଞ୍ଚ କି ସିନା। ବାପା ମା ତୁମ ପାଖରୁ କିଛି ମାଗନ୍ତିନି, ସେଇଟା ଦରକାର ଯେ ତାଙ୍କୁ ଯିଏ କହିଥିବ ଯେ ତୋର ପୁଅ ଏମିତି ଖରାପଟା, ତୋ ପୁଅକୁ ମନା କରିବୁ ଆମ ବାବୁକୁ ନେଇତେ, ଏଇଗା ଯିଏ କହି ତାକୁ ବାଧିଥିବନି। ବାପା ମାଙ୍କୁ ଯାହା କରୁଛୁ କର, ପୁଅ କି ଝିଅ ଏଗେନଷ୍ଟ ଯଦି କହିଛୁ ସେମାନେ ବହୁତ ବାଧେ, ଆଉ ତାର ରେଜଲ୍ଟ ହାମ ଦେଙ୍ଗେ, ହଁ ନା ନାଇଁ? ସକ୍ସେସ୍ ଯେତେବେଳେ ମିଳିଯିବ ସେତେବେଳେ ମାନେ ସେଇ ଲୋକ ତୁମକୁ କହିବେ, ଆଉ ତୋତେ ବାବୁ କି କରି ଚାକିରି କଲା, ଆମର ବାବୁ କୋଉଠୁ ବିଚାର କହିତେ କହିବି ନା। ସେଇ ଲୋକ କହିଲା, ସେଇମାନେ କହିଲେ ଯେଉଁମାନେ କହୁଥିଲେ ଯେ ମୋ ସାଙ୍ଗରେ ସାଙ୍ଗ ହବୁନି, ଇଏ ହବୁନି, ତାପରେ ମୋତେ ପଚାରତେ କହିଲେ ଯେ କେମିତି ସେ ଚାକିରି ପାଇଲା, କିଛି ନାହିଁ।
ତ ସାର୍, ୟୁଥ୍ ମାନଙ୍କୁ କ'ଣ କହିବେ, ସକ୍ସେସ୍ ପାଇଁ କ'ଣ ଦରକାର?
ଗୋଟେ ୱାର୍ଡ଼ରେ ତ କହିହେବନି, ତଥାପି କହିବା ପାଇଁ ଟ୍ରାଏ କରୁଛି, ଯେଉଁଟାକି ଡିସିପ୍ଲିନ୍ ହେଲା। ଲାଇଫରେ ତୁମେ ଯଦି ଡିସିପ୍ଲିନ୍ ତୁମେ ଆଣିପାରିଲ, ଡିସିପ୍ଲିନ୍ଟା ବହୁତ ମାନେ ତାର ମିନିଂ ସବୁ ଜାଗାରେ ଅଲଗା ଅଲଗା ହେବ। ଯଦି ତୁମେ ପ୍ରତ୍ୟେକ ଦିନ ସକାଳୁ 6ରେ ଉଠୁଛ, ମାନେ ପ୍ରତ୍ୟେକ ଦିନ ସକାଳେ ସକାଳେ ତୁମେ 6ରେ ଉଠିବ, ସେଇଟା ବି ଗୋଟେ ଡିସିପ୍ଲିନ୍। ପ୍ରତ୍ୟେକ ଦିନ 2 ଘଣ୍ଟା ମ୍ୟାଥକୁ ଟାଇମ୍ ଦେଉଛ, ମାନେ ପ୍ରତ୍ୟେକ ଦିନ 2 ଘଣ୍ଟା ମ୍ୟାଥକୁ ଦେବ, ସେଇଟା ବି ଗୋଟେ ଡିସିପ୍ଲିନ୍। ପ୍ରତ୍ୟେକ ଦିନ ତୁମେ ଫୋନ୍ 6ଟାରୁ 12ଟା ଅଫ୍ ରଖିବ, ମାନେ 6ଟାରୁ 12ଟା ଅଫ୍ ରଖିବ, ସେଇଟା ବି ଗୋଟେ ଡିସିପ୍ଲିନ୍ ହେଲା। ଡିସିପ୍ଲିନ୍ର ମାନେ ଡେଫିନେସନ୍ ସବୁ ଜାଗାରେ ଅଲଗା ଅଲଗା ହେଇଯିବ, କିନ୍ତୁ ଗୋଟେ ଯଦି ୱାର୍ଡ଼ରେ କହିବି, ଡିସିପ୍ଲିନ୍ ତୁମ ଲାଇଫରେ ଆଣ, must be needed for success.
ପାଙ୍କ୍ଚୁଆଲିଟି। ପାଙ୍କ୍ଚୁଆଲିଟିଟା ବି ଗୋଟେ ଡିସିପ୍ଲିନ୍।
ସେଇଟା
ତ ତେବେ ଆମେ ଗୋଟେ ଯଦି ଭାଗ କ୍ରାକ୍ କରିଦଉଛୁ, ତେବେ ଅଟୋମେଟିକାଲି ଅନ୍ୟ ଗା ଧୀରେ ଧୀରେ ଆମ ଭିତରେ ଆସିଯିବ।
ଧୀରେ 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 ହେଇଯିବ, ହଁ।
ମାନେ ଆପଣଙ୍କ ଜର୍ଣ୍ଣି ଶୁଣିଲୁ, ଶୁଣିକି ଏତିକ ଗୋଟେ ଶିକ୍ଷା ମିଳିଲା ଯେ ସମସ୍ତେ ଯେ ନିହାତି ତ୍ୟାଗ ଦରକାର। ଆପଣ ଯେମିତି କହିଲେ ଆପଣଙ୍କର ସାକ୍ରିଫାଇସ୍ ନିହାତି। ତ ତେବେ ଆମେ ଏଇଠୁ ଶିଖୁଛୁ ଯେ ଡିସିପ୍ଲିନ୍ ତ ଗୋଟେ ନିହାତି ଦରକାର, ତା ସହିତ ସାକ୍ରିଫାଇସ୍ ଆଉ କମେଣ୍ଟ ବା ଗୋଟେ ଯେଟା କ'ଣ କୁହାଯିବ ସେ ଧୋକା ଯେ କୁହାଯାଏ ନା, ଧୋକା ମିଳିଛି ମୋତେ, ତ ଧୋକାଟା ବି ଲାଇଫରେ ନିହାତି ଦରକାର।
ठुकरा के मेरा प्यार अब इंतकाम देखेगी नहीं, ଏଇ ଗୀତ ନିହାତି ଶୁଣିବ ଭାଇ। ମୁଁ କହିଲି ଏଇ ଗୀତ ନିହାତି ଶୁଣିବ ହେଲା। ठुकरा के मेरा प्यार अब इंतकाम देखेगी, ତୁ ଯେମିତି ଭାଙ୍ଗିଦେଲୁ ମୋ ହୃଦୟ ନା କ'ଣ ଗୋଟେ ଥାଏ, ସମସ୍ତେ ସେ ଗୀତ ଶୁଣିବ। ठुकरा के मेरा प्यार ନିହାତି ଶୁଣିବ। ଏନର୍ଜି ଅଲଗା ପ୍ରକାର ଆସେ। ଯଦି ମୁଁ ମାନେ 4 ରାଉଣ୍ଡ ଦୌଡ଼ି ପାରୁନଥିଲି, ସେଇ ଗୀତ ଦେଇଦେବ 6 ରାଉଣ୍ଡ ଦୌଡ଼ିଦେବି, ଦୌଡ଼ିବି ସିଓର, ସେ ଗୀତ ଆସିବ ମାନେ। ତ ସେ ପାର୍ଟଟା ମୁଁ ଜାଣିକି ହିଁ ଆଭଏଡ଼ କରିଛି ମୋ ଏଇ ଇଏ ଭିତରେ ହେଲା ଯେ ଯେତେବେଳେ ମୁଁ ସେମିତି ଥିଲି ସେତେବେଳେ ଲାଗୁଥିଲା ସିଏ ମୋତେ ଛାଡ଼ିଛି ଶଳା, ଯେମିତି କରି ହେଲେ ସକ୍ସେସ୍ ହେବି। ତ ଯେତେବେଳେ ମୁଁ ଏଇ ଲେଭେଲ୍ ପହଞ୍ଚିଗଲି, ମୋତେ ଏବେ ଲାଗୁଛି ତାର ଭ୍ୟାଲୁ ହିଁ କିଛି ନାହିଁ। ମୁଁ ନ ଭଲ ପାଇଲେ କି ହେଇଗଲା ମୋର? କି ପାଇଁ ଭଲ ପାଇବ ତୁ ମୋତେ କହୁନୁ? ଗୋଟେ ଜିନିଷ ମୁଁ ତୁମକୁ କହୁଛି, କି ପାଇଁ ଭଲ ପାଇବ? ଭଲ ପାଇଲେ ମିଳିବ କ'ଣ? ମୁଁ ତାକୁ ଭଲ ପାଇବି ବହୁତ, ମିଳିବ କିଛି? ପଇସା ମିଳିବ? ଖାଇତେ ମିଳିବ? କିଛି ମିଳିବନି ବେ। କି ପାଇଁ ଭଲ ପାଇବି? ଏବେ ମାଇଣ୍ଡ ସେଟ୍ ସେଟା ହେଇଯାଇଛି। ମୁଁ ତୋ ସାଙ୍ଗରେ କଥା ହେଇ ଲାଭ କ'ଣ? ତୁମର ବିଜନେସ୍ ପାର୍ଟନର ନା ତୁମର କଲିଗ ନା କ'ଣ? କିଛି ଦରକାର ନାହିଁ। ଏବେ ସେଟା ଭାବୁଛି। ବଟ୍ ବିଶେଷ ପିଲାମାନେ କ'ଣ ଭାବନ୍ତି ଯେ ମୁଁ ତାକୁ ପ୍ରପୋଜ ମାରିଦେଇଛି, ସିଏ ମୋତେ ଯଦି ଟିକେ ଇମୋସନାଲ ସପୋର୍ଟ ଦେଇଦେବ ମୁଁ ଆଗେଇ ଯିବି, ଚିରିଦେବି, ଫାଡ଼ିଦେବି, କ'ଣ କିସ କିସ କରିଦେବି। ଏଇଟା କିଛି ହବନି କେବେ, ଏଇଟା ଜାଣିଥାଅ। ଆଉ
ମାନେ ଗୋଟେ ସବୁ ଏଜ୍ ପରେ ଆମକୁ ତାର ଜଣା ପଡେ ଯେ ଏଇଟା ରିଆଲିଟିଟା କ'ଣ।
ଜଣା ପଡ଼େ ରିଆଲିଟିଟା କ'ଣ।
ଯେମିତି ଆମେ ଛୁଆ ବେଳେ ଖେଳୁଥିବୁ, ବାଲିରେ ଖେଳୁଥିବୁ, ସେତେବେଳେ ଠିକ ଲାଗୁଥିବ। ଏବେ ଯଦି ଭାବିବା ସେଇ ବାଲିରେ ଆମେ ଯାଇ ଖେଳୁଥିଲୁ କେମିତି, ତ ସେମିତି ଏଇ ଏଜ୍ଟା ପାରିଗଲା ପରେ ସେତେବେଳେ ଆମେ ଭାବିବୁ ଯେ ଏମିତି କେମିତି ବଦମାସି କରୁ।
କିନ୍ତୁ ସେଇଟା ଯେଟା କହିଲ ଠିକ ଅଛି, କିନ୍ତୁ ଆମେ ଏବେ ବି ରିଆଲିଟି ଜାଣିଛେ। ସେ ବାଲିରେ ଖେଳାର ମଜା ଅଲଗା ଆସୁଥିଲା, ସେଟା ଆମେ ନ୍ୟାଚୁରାଲି ଖେଳୁଥିଲେ। କିନ୍ତୁ ୟାର ଡାର୍କ ରିଆଲିଟିଟା ଜାଣିବା ଦରକାର ନା। What is dark reality ଜାଣିଛ ତ ସମସ୍ତେ। ତ ମାନେ ଲଭ୍ର ବି ସେମିତି ଡାର୍କ ରିଆଲିଟି ଅଛି। ଏବେ ସେଟା ଆମେ ଜାଣି ସାରିଛେ। ତ ତୁମେ ସେଇ ଇଏରେ ଟୋଟାଲି ଫସିବାର ନାହିଁ। ମୁଁ ତେଣୁକରି ମୋ ପାର୍ଟରେ କୌଣସି ଜାଗାରେ ଲଭ୍ର ମେନସନ୍ କରିନି, ଏଇଟା ଜାଣିଥାଅ।
ଗୋଟେ କ୍ୱେଶ୍ଚେନ୍ ଯେ ଜଣେ ଆମକୁ ଭଲ ପାଇବ କ'ଣ ପାଇଁ?
କ'ଣ ପାଇଁ? ଆଉ ମୁଁ ତାକୁ କ'ଣ ପାଇଁ ଭଲ ପାଇବି ମୋତେ କହୁନା? ଭଲ ପାଇଲେ ଖାଇତେ ମିଳିବ ନା ପଇସା ମିଳିବ ନା ସମ୍ମାନ ମିଳିବ?
ନା, ତାପରେ ବି ମୋର କ୍ୱେଶ୍ଚେନ୍ ହଉଛି ଯେ ଯିଏ ବି ଭଲ ପାଉଛି ତେବେ ସିଏ ଫାଇଦା ପାଇଁ ହିଁ।
ମାନେ ବିହାଇଣ୍ଡ the scene.
ଆମେ ବି ଯଦି ଆମେ ବି କାହାକୁ ଭଲ ପାଉଛୁ ତେବେ ଆମର ବି ଫାଇଦା ଅଛି ଯେ ତା ସହିତ ମୁଁ ଖୁସିରେ ରହିବି କିମ୍ବା ସିଏ ଭଲ ପିଲାଟା।
ହଁ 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 ହୁଁ
ଆଉ ସିଏ ବି ଯଦି ଆମକୁ ଭଲ ପାଉଥିବ ତେବେ ତାର ବି ଫାଇଦା ପାଇଁ ଯେ ଇଏ ଭଲ ପିଲା ବା ଇଏ ଭଲ ପୋଜିସନରେ ଅଛି।
ହଁ ହଁ ଫାଇଦା ଦେଖୁଛନ୍ତି।
ତେବେ ସମସ୍ତେ ଫାଇଦା ଦେଖୁଛନ୍ତି। ତେବେ ଏମିତି କେହି ଅଛନ୍ତି କି ଯେ ଇଏ କିଛି କରୁନି, ମୁଁ ତାକୁ ଭଲ ପାଇବି? ନାଇଁ। ତେବେ ସମସ୍ତେ ଦେଖୁଛନ୍ତି ସମସ୍ତଙ୍କ ପଛରେ ଫାଇଦା, ଭଲ ପାଇବା ପଛରେ ହଉଛି ଫାଇଦା।
ହଁ, ନା, ଚାନ୍ସ ନାହିଁ। ଫାଇଦା ଅଛି। ତ ଭଲ ପାଇବା ପଛରେ ଫାଇଦା ନିହାତି। ତ ଝିଅମାନେ ଆହୁରି ପୁଅମାନେ କୁହନ୍ତି ମୋର ଚାରିଟା ପାଞ୍ଚଟା ବୟଫ୍ରେଣ୍ଡ ଅଛି, ଯେମିତି ପପୁ କୁହେ। ଝିଅମାନେ କେବେ କହିତେ ଦେଖିଛ ଯେ ମୋର ଚାରିଟା ପାଞ୍ଚଟା ବୟଫ୍ରେଣ୍ଡ ଅଛି? ଝିଅମାନେ କହିବେ, କିନ୍ତୁ ପୁଅମାନେ କୁହନ୍ତି ମୋର ଗାର୍ଲଫ୍ରେଣ୍ଡ ଚାରିଟା ଅଛି, ପାଞ୍ଚଟା ଅଛି କୁହନ୍ତି। ଝିଅମାନେ ଜାଣିଛନ୍ତି ବିହାଇଣ୍ଡ the scene. ତୁମଠୁ ବହୁତ ଚାଲାକ ଝିଅମାନେ। ସେମାନେ ବହୁତ ଚାଲାକ ଯେ ମାନେ କାହାକୁ ନିଜର କରିବି, କାହାକୁ ନିଜର କରିବିନି, ତାଙ୍କୁ ବହୁତ ଚାଲାକ। ଯେତେବେଳେ ଆଉ ଖତରନାକ ବି ଝିଅମାନେ, ଏଇଟା ଜାଣିଥାଅ। ଯେତେବେଳେ ମହିଷାସୁରକୁ କେହି ମାରି ପାରିଲେନି, ସେଠି ଇନ୍ଦ୍ରଚନ୍ଦ୍ର ସମସ୍ତେ ଯାଇଥିଲେ, ହେଲା, ସେମାନେ ଥରହର ହେଲେ, ମହିଷାସୁରକୁ ମାରି ପାରିଲେନି। ଖତରନାକ କିଏ? ମାରିଲା କିଏ? ସେମିତି ପୁଅ ପିଲା ବି ମାରିଥାନ୍ତା। ଝିଅମାନେ ବହୁତ ଚାଲାକ ଆଉ ଖତରନାକ ବି। ଦୁଃସାହସିକ କାମ ଝିଅମାନେ କରନ୍ତି। ଚାଣକ୍ୟ ନୀତି ପଢ଼, ସମସ୍ତେ ଜାଣିପାରିବ, ହେଲା। ଖରାପ ଭାବନି, ଝିଅମାନେ ଚାଲାକରେ କରୁଛି, ମାନେ ତାଙ୍କ ପ୍ରଶଂସା କରୁଛି, ଏତିକିଟା ଜାଣିଥାଅ, ହେଲା। ପ୍ରଶଂସା କରୁଛି, ହେଲା, ଝିଅମାନଙ୍କର। ତୁମେ ଏବେ ବି ତୁମ ମାଇଣ୍ଡରେ କ୍ଲିୟରେନ୍ସ, ମାନେ କ୍ଲିଅର ହେଇନଥିବ ମାଇଣ୍ଡ ଯେ ମୁଁ ଏବେ କିସ କରିବି, ମୁଁ ଏଇ ଯେ ଏତିକି ସବୁ କହିଲା ପରେ ମୁଁ ଷ୍ଟାର୍ଟିଂ କେଠୁ କରିବି, ଏଇଟା ମାଇଣ୍ଡଟା ତୁମର ଏବେ ବି ଥିବ ଡାଉଟ୍। କରିବି ତ କରିବି କ'ଣ? 4 3:30ରେ ଆଲାରାମ ଦେବି ନା 5ଟାରେ ଉଠିବି ନା ଦୌଡ଼ିବି ଫାଷ୍ଟ ନା କି କରିବି? ଏଇଟା ଆସୁଛି ନା ସମସ୍ତଙ୍କ ମାଇଣ୍ଡରେ ଅଟୋମେଟିକ୍ ଆସୁଥିବ, କ୍ଲିଅର ହବନି। ମହାଭାରତ ଯୁଦ୍ଧ 18 ଦିନ ହେଇଥିଲା, କିନ୍ତୁ ବୁଝେଇବା ପାଇଁ ତାକୁ ବହୁତ ସମୟ ଲାଗିଥିଲା। ଯୁଦ୍ଧ ଖତମ ହେଇଯାଇଥିଲା 2-3 ଦିନରେ। ସେଇ ଭିତରେ ତାକୁ ଟାଇମ୍, ମାନେ ଅର୍ଜୁନକୁ ଯେ ବୁଝେଇକି ସେ ତାକୁ ଫର୍ମଟା ମୋମେଣ୍ଟମ୍ ଆଣିବା ପାଇଁ ତାକୁ ଟାଇମ୍ ଲାଗିଥିଲା ଶ୍ରୀକୃଷ୍ଣଙ୍କୁ, ହେଲା। ତ ସେଇ ପାଇଁ ପ୍ରପର ପ୍ଲାନ୍ ଯେଟା, ମାନେ ସବୁ ଧରାଯାଉ ପୋଲିସ ଚାକିରି ପାଇଁ ଯିଏ ଟ୍ରାଏ କରିବ, ତାର ଡିସିପ୍ଲିନ୍, ତାର ମାନେ କାମ, ତାକୁ ଯେମିତି ଟାଇମ୍ ଦେବା ଦରକାର। ତାପରେ ତାର ସିଲାବସ୍ କ'ଣ, ପାଠ ପଢ଼ିବା ଷ୍ଟାଇଲ୍ ଅଲଗା ହେବ, ତା ବାଦରେ ଅଦର ଜବ୍ ପାଇଁ ଅଲଗା ହେବ। ମାନେ ତୁମେ ଯାହା ବି ତିଆରି କରିବ, ତୁମର ମାନେ ଫ୍ରେମୱାର୍କ ଯାହା ବି ତିଆରି କରିବ, ସବୁ ଜବ୍ ପାଇଁ ଅଲଗା ଅଲଗା ହେଇଥାଏ। ସବୁ ଜବ୍ ଏବେ ପୋଲିସ ଜବ୍ ବି ହେଇଗଲା, ଫାଷ୍ଟ ରିଟିନ୍ କ୍ଲିଅର କରିବ, ତାପରେ ଫିଜିକାଲ ଦେବ। ତାମାନେ ରିଟିନ୍ଟା ତୁମର ଫାଷ୍ଟ ଦରକାର। ତୁମକୁ ଗୋଟେ ମୁଁ ସିଧା ଫ୍ରେମୱାର୍କ ଦେଇଦେଉଛି, ତୁମେ ଏଇ ଫ୍ରେମୱାର୍କରେ ଟିକେ କାମ କରତେ ଟ୍ରାଏ କର, ହେଲା। ଯେ ଏବେ ମୁଁ ତୁମକୁ ଡାଇରେକ୍ଟ ଅର୍ଡ଼ର ଦେଉଛି, ତୁମେ ଏଇଟା କର କହିକି। ମୁଁ ଯେଟା କରୁଥିଲି ସେଟା କରିପାରିବ ନ ପାରିବ ତୁମ ଉପରେ ଡିପେଣ୍ଡ, କିନ୍ତୁ ମୁଁ ତୁମକୁ ଅର୍ଡ଼ର ଦେଉଛି ଯେ ତୁମେ ଏଇଟା କର।
ଫୋନ୍ କେତେ ସମୟ କିଏ ଦେଖୁଛ? ପାଠ ବି ଜମା ଫୋନ୍ରେ ପଢ଼ନି, ହେଲା। ସକାଳୁ ଯିଏ ଧରାଯାଉ 4:30ରେ ଉଠି ପାରିଲା, 4:30ରେ ଉଠିଲା, ବିଫୋର୍ 6 ତୁମେ ଗାଧେଇ ସାରିବ। ଗାଧେଇ ସାରିବ, ନିଜକୁ ଶୁଦ୍ଧ କରିବା ପାଇଁ ପ୍ରାର୍ଥନା କରିବ, ମେଡ଼ିଟେସନ୍ କରିବ, ହେଲା। ମେଡ଼ିଟେସନ୍ କରିସାରିଲା ପରେ ପାଠ ପଢ଼ିବା ପାଇଁ ବସିବ। ପାଠ ଯେମିତି ପଢ଼ିବ, ଧରାଯାଉ କେ ଏକ୍ଜାମ୍ ପାଇଁ ତୁମେ ଟାର୍ଗେଟ୍ କରୁଛ, ଯଦି ୱିଦାଉଟ୍ ଏକ୍ଜାମ୍ରେ ତୁମେ ମାନେ ଟାର୍ଗେଟ୍ କରିକି ତୁମେ ପାଠ ପଢ଼ିବ, ମୋର କିଛି ସେମିତି ଏକ୍ଜାମ୍ ନାହିଁ, କିନ୍ତୁ ତୁମର ପାଠ କମ୍ପ୍ଲିଟ୍ କରିବା ଟାର୍ଗେଟରେ ଯଦି ତୁମେ ପଢ଼ତେ ଚାହୁଁଛ, ମ୍ୟାଥ୍ ସବୁ ଏକ୍ଜାମ୍ରେ ଆସେ ଜାଣିଛ, ଇଂଲିଶ ସବୁ ଏକ୍ଜାମ୍ରେ ଆସେ ଜାଣିଛ, ରିଜନିଂଟା ଟିକେ ପରେ ପଢ଼ବ, ରିଜନିଂ ପଢ଼ବନି ଏବେ, ଜିକେ ପଢ଼ବ, ହେଲା। ତାପରେ କମ୍ପ୍ୟୁଟରଟା ଟିକେ ଟିକେ ପଢ଼ବ ସାଙ୍ଗରେ, ମ୍ୟାଥ୍, ଇଂଲିଶ, ତାପରେ ଜିକେ, ଓଡ଼ିଶା ଜିକେ, ଓଡ଼ିଆ ଗ୍ରାମାର, ଏତିକି ତୁମେ କମ୍ପ୍ଲିଟ୍ କର। ମୁଁ କମ୍ପ୍ଲିଟ୍ କରିବି, ଯେକୌଣସି ଏକ୍ଜାମ୍ ତାପରେ କ୍ରାକ୍ କରିବି। ଗୋଟେ ଏକ୍ଜାମ୍ କ୍ରାକ୍ କରିବା ଟାର୍ଗେଟରେ ତୁମେ ପଢ଼ନି ପାଠ। ତ ଯାହା ବି ସାମ୍ନାରେ ଆସିବ, ମୁଁ ବି ଯେମିତି ଏକ୍ଜାମ୍ପଲ୍ ହେବି ଯେ ଏକାଥରେ ଚାରି ପାଞ୍ଚଟା ଏକ୍ଜାମ୍ କ୍ରାକ୍ କରିଛି। ତ ତା ପାଇଁ ତୁମେ ଏତିକି ଜିନିଷ ପୁରା ଥରୋଲି କ୍ଲିଅର୍ ହେଇଯାଅ, କମ୍ପ୍ଲିଟ୍ ହେଇଯାଅ। ତୁମେ 6ରୁ 12ଟା ପର୍ଯ୍ୟନ୍ତ ଫୋନ୍ ଅଫ୍ ରଖିବ, ଟୋଟାଲ୍ ଅଫ୍, କାହାରି ସାଙ୍ଗରେ କଥା ନାହିଁ, ନିଜର କାମ ଫାଷ୍ଟ କରିବ। ତୁମେ ମାଇଣ୍ଡରେ ଜାଣିନେଲ ମୋର ଏତିକି ଟପିକ୍, ସମସ୍ତେ ଜାଣିନେଲ ଏତିକି ଟପିକ୍, ଆଉ ଯିଏ ଯାହା କହୁ, ଭିଡ଼ିଓରେ ଯାହା ଦେଖ, କିଛି ଆଣିବନି ମାଇଣ୍ଡରେ। ତୁମେ ମ୍ୟାଥ୍ ବହି 3-4 ଥର କମ୍ପ୍ଲିଟ୍ କରିବ। ଧରାଯାଉ ଏଇ ଟପିକ୍ ଯଦି ତାଠୁ ଆଉ ଟିକେ ଆଡ଼ଭାନ୍ସ ହେଇତେ ଚାହୁଁଛ, ନମ୍ବର ସିଷ୍ଟମ୍ ସାରିଲ, ନମ୍ବର ସିଷ୍ଟମ୍ ସାରିବା ପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, OSSC, OSSSC ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି ସାର୍, ମାନେ ସେଇ ନମ୍ବର ସିଷ୍ଟମର ପାର୍ଟିକୁଲାର ତୁମେ ସଲ୍ଭ କରିବ। ସେଟାରେ ଡାଇରେକ୍ଟ ତୁମେ ଜାଣିପାରିଲ ଯେ କ୍ୱେଶ୍ଚନ୍ଟା ଆସୁଛି କେମିତି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ତୁମେ ବାରମ୍ବାର ରିପିଟ୍ ରିପିଟ୍ ମାରି ଚାଲିଥିବ। ନମ୍ବର ସିଷ୍ଟମ ସାରିଲ, HCF LCM ତାପରେ ଅଛି ନା କି ଅଛି? HCF LCM ତ ତାର କ୍ୱେଶ୍ଚନ୍ ଖୋଜିବ ଯେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ କେଠି ଅଛି, ହେଲା। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତୁମେ OSSC, OSSSC ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବାରମ୍ବାର ବାରମ୍ବାର କର। ଧରାଯାଉ ପୋଲିସରେ, ଓଡ଼ିଶା ପୋଲିସ, ସେମିତି ଇଂଲିଶର ବି ଯେ ଟପିକ୍ ତୁମେ ସାରିବ, ସେଇ ଟପିକ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ଟା ଦେଖିଦେଲେ ତୁମର ମାଇଣ୍ଡରେ କନଫିଡେନ୍ସ ଆସିଯିବ, ମୁଁ ତ ଏଇଟା କରିପାରୁଛି, ଏଇଟା ମୁଁ କରିପାରୁଛି, ଏଇଟା ତ କଲେ ସାଙ୍ଗେ ସାଙ୍ଗେ କରେ। ସେଇଟାକୁ ବାର ବାର କରିଦେବ, ତାର ସର୍ଟକଟ୍ କାଢ଼ିଦେବ।
ହଉ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମାନେ ଟାଇମ୍ ଦେଲେ ଆମ ପିଲାମାନଙ୍କୁ ଏବଂ ଆମ ଭିଉଆର୍ସ ମାନଙ୍କୁ ମଧ୍ୟ, ଆଉ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଉ
ତୁମକୁ ବି ବହୁତ ବହୁତ ଧନ୍ୟବାଦ।